Hello students, welcome to our Pimula classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କର୍ମା ଆରିଥମେଟିକ୍ର ଡେ 5। ଆଉ ଆଜିଠୁ ହେବା କାଣା କି ଆଜିଠୁ ଆମେ ପୁରା ଆରିଥମେଟିକ୍ର ପୁରା ଚାପ୍ଟର ୱାଇଜ୍ ଗୋଟେ ଗୋଟେ ଷ୍ଟାର୍ଟ କର୍ମା। ଆଗରୁ ଯାହା ବି ଥିଲା ସିଏ ତୁମର କାଣା ଥିଲା, ସେ ସବୁ କାଲକୁଲେସନ୍ ସିରିଜ୍ ଥିଲା। ତ କାଲକୁଲେସନ୍ରେ ଯାହା ଆକ୍ଚୁଆଲ୍ ନେସେସରି ଥିଲା, ଯାହା ଆକ୍ଚୁଆଲ୍ ହିଁ ଇମ୍ପୋର୍ଟାଣ୍ଟ, ଆମେ ସେତିକିଟା କରିକି ଚାଲିଥିଲା। ଏଖେନ୍ ଦେଖମା କି ଏଖେନ୍ ଆମେ ଗୋଟେ ଗୋଟେ ଚାପ୍ଟରରେ ଷ୍ଟାର୍ଟ କରୁ, ବୁଝିଲା କି ନାଇଁ? ତ ଫାର୍ଷ୍ଟ ଚାପ୍ଟର ଆମର କାଣା ଥିବା ଦେଖମା। ଫାର୍ଷ୍ଟ ଆମେ ଦେଖ ମ୍ୟାଥମେଟିକ୍ସ ପଢ଼ମା, ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍, ପୁରା ବେସ୍ରୁ ନେଇକି ପୁରା ବହୁତ ହାଇ ଲେଭେଲ୍ ତକ୍ ଯିମା। ଏଣ୍ଡରେ ଦେଖବା ଆମର ଲେଭେଲ୍ କେତେ ଷ୍ଟ୍ରଙ୍ଗ ଥିବା, ହେଲା ତ? ଚલો, ଆଜି ଆମର ଫାର୍ଷ୍ଟ ଚାପ୍ଟର ଥିବା କି ନମ୍ବର ସିଷ୍ଟମ୍। ଆଜି ଆମେ କେନ୍ଟା ପଢ଼ିକି ଚାଲମା? ନମ୍ବର ସିଷ୍ଟମ୍ ପଢ଼ିକି ଚାଲମା। ନମ୍ବର ସିଷ୍ଟମ୍ ମାନେ ହିଁ କାଣା? ନମ୍ବର ସିଷ୍ଟମ୍ ମାନେ ହେଲା ନମ୍ବରଟାକେ ଗୋଟେ ପ୍ରଣାଳୀରେ ଲେଖବ, ଗୋଟେ ପ୍ରୋସେସ୍ରେ ଲେଖବ, ସେଇଟା ହିଁ କୁହାଯିବ ନମ୍ବର ସିଷ୍ଟମ୍, ବୁଝିଲା କି ନାଇଁ? ନମ୍ବର ସିଷ୍ଟମ୍ ମାନେ ଆଉ ଅଲଗା କିଛି ବି ନୁହେଁ। ଯଦି ମୁଇଁ ମନେକର କହିବି କି ନମ୍ବର ସିଷ୍ଟମ୍ରେ ମୁଇଁ କହିବି କି ଫାର୍ଷ୍ଟରେ ମୁଇଁ ଇଭେନ୍ ନମ୍ବର ମାନକେ ଗୋଟେ ସେପାରେଟ୍ କଲି, ତ ଗୋଟେ ମୁଇଁ ପ୍ରୋସେସ୍ରେ ଇଣ୍ଡିକେଟ୍ କଲି କି ନାଇଁ କଲି? କଲି ନା? ମୁଇଁ କହିବି କି ଆଜି ମୁଇଁ ପେପର ପଢ଼ୁଛି, ମନେକର ଆଜି ମୁଇଁ ଗୋଟେ ବହି ପଢ଼ିବି, ବହୁତ ମୋଟା ବାଲା ବହି, ଆଉ ସେଠି ମୁଇଁ ଖାଲି ଆଜି ଇଭେନ୍ ପେଜେସ୍ ପଢ଼ିବି। ତ ମୁଇଁ ସେଇ ନମ୍ବରଟାକେ ଯେନ୍ 1, 2, 3, 4 କରିକି ନମ୍ବର ଥିଲା, ମୁଇଁ ତାକେ ଡିଷ୍ଟିଂଗୁଇସ୍ କରିକି ଖାଲି ଇଭେନ୍ ମାନେ ଯୁଗ୍ମ ସଂଖ୍ୟାଟାକେ ଗୋଟେ ହିସାବରେ ଲେଖିଲି, ଗୋଟେ ହିସାବରେ ପଢ଼ିଲି। ଆଉ ଗୋଟେଟାକି ଅଡ୍ ନମ୍ବରଟାକେ ମୁଇଁ ଅଲଗା ଦିନ ପଢ଼ିବି ଭାବି। ତ ମୁଇଁ ଦୁଇ ପ୍ରକାର ଡିଷ୍ଟିଂଗୁଇସ୍ କଲି କି ନାଇଁ କଲି? ତ ମୁଇଁ ଯେନ୍ ହିସାବରେ ସଂଖ୍ୟାଟାକେ ସଜାଇକି ଲେଖା ହେଇଥାଏ, ତାକେ କୁହାଯାଏ ସଂଖ୍ୟା ପ୍ରଣାଳୀ, ବୁଝିଲା କି ନାଇଁ? ତ ନମ୍ବର ସିଷ୍ଟମ୍ ହେଲା କି ଦେଖ, ଯେନ୍ଟାକି ଆମେ ହ୍ୟୁମାନ୍ ବିଙ୍ଗସରେ ଯିମା, ଆମେ ଟୋଟାଲ୍ ସମସ୍ତେ ହ୍ୟୁମାନ୍ ବିଙ୍ଗସରେ ଯିମା। ବାକି ଏଇ ହ୍ୟୁମାନ୍ ବିଙ୍ଗସରେ ଗଲା ପରେ ଆମେ ଦେଖ, ଆମର ବି ଡିଷ୍ଟିଂଗୁଇସ୍ ହୁଏ କି ନାଇଁ? ଅଧା ମେଲ୍ ଥିବେ, ଅଧା ଫିମେଲ୍ ଥିବେ, ଅଧା ଟ୍ରାନ୍ସଜେଣ୍ଡର ଥିବେ। ତ ତିନିଟା ଡିଭାଇଡ଼ ହେଇଗଲା, ହେଉଛି କି ନାଇଁ ହେବାର? ତ ମୁଇଁ ଯଦି ମେଲ୍ ପ୍ୟାଟର୍ନ କହିବି, ତ ତୁମେ ଗୋଟେ ମେଲ୍ଟାକେ ଭାବିକି କହିପାରବ, ହେବା କି ନାଇଁ? ଯଦି ମୁଇଁ ଫିମେଲ୍ର କିଛି ଗୋଟେ କହିଲି, ତ ତୁମେ ଫିମେଲ୍କେ ଭାବିକି କହିପାରବ, ହେବା କି ନାଇଁ ହେବା? ତ ଏଇଠି ନମ୍ବର ସିଷ୍ଟମ୍ରେ କାଣା ହୁଏ କି ବହୁତ ସାରା ନା କ୍ୟାଟେଗୋରୀରେ ଡିଭାଇଡ଼ କରାହେଇଛି, ହେଲା କି ନାଇଁ? ତ ଆମେ ସବୁ କ୍ୟାଟେଗୋରୀକେ ପୁରା ଡିଟେଲ୍ସରେ ପଢ଼ି ପଢ଼ି ଚାଲମା। ଆଉ ଆମେ କେନ୍ ନମ୍ବର ସିଷ୍ଟମ୍କେ ପଢ଼ିକି ଚାଲୁଛୁ, ବହୁତ ପ୍ରକାର ନମ୍ବର ସିଷ୍ଟମ୍ ଅଛି, ହେଲା କି ନାଇଁ? ଚାଲ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ ଥିବା ନମ୍ବର ସିଷ୍ଟମ୍। ଆଉ ନମ୍ବର ସିଷ୍ଟମ୍ରେ ଆମେ ଆଜି କେନ୍ କେନ୍ଟା ପଢ଼ି ପଢ଼ି ଚାଲମା? ଆଜି ଆମେ ପଢ଼ିକି ଚାଲମା ଡେସିମଲ୍ ନମ୍ବର ସିଷ୍ଟମ୍, ହେଲା କି ନାଇଁ ହେଲା? ଦେଖ, ନମ୍ବର ସିଷ୍ଟମ୍ କେତେ ଟାଇପ୍ସର? ଚାର ଟାଇପ୍ର। ଗୋଟେ ହେଲା ଡେସିମଲ୍ ନମ୍ବର ସିଷ୍ଟମ୍, ଆଉ ଗୋଟେ ହେଲା ବାଇନାରୀ ନମ୍ବର ସିଷ୍ଟମ୍, ଆଉ ଗୋଟେ ହେଲା ଓକ୍ଟାଲ ନମ୍ବର ସିଷ୍ଟମ୍, ଆଉ ଗୋଟେ ହେଲା ହେକ୍ସାଡେସିମଲ୍ ନମ୍ବର ସିଷ୍ଟମ୍, ବୁଝିଲା କି ନାଇଁ ହେଲା? ତ ଦେଖ, ଆମେ ତ ନର୍ମାଲି ଏତେ ଜିନିଷ କେତେ ଜାଣି ନାଇଁ ଥାଉ, ହେଲା କି ନାଇଁ? ବାକି ମୁଇଁ କହୁଛି କି ଯଦି ପଢ଼ି ପଢ଼ି ଚାଲୁଛୁ ନା, ହାଲକା ହାଲକା ନଲେଜ ଥାଉ, ହାଲକା ହାଲକା, ବେଶୀ ଜାଣିବା ଦରକାର ନାଇଁ ନ, ହେଲା କି ନାଇଁ? ଯେତିକି ଦରକାର ଟିକେ ଟିକେ ଜାଣିକି ଚାଲୁ। ତ ଫାର୍ଷ୍ଟ ମୁଇଁ କହିବି କି ଆମେ ଯେନ୍ଟା ୟୁଜ୍ କରୁଛୁ, ଆମେ କେନ୍ଟା ୟୁଜ୍ କରୁଛୁ, ଆମେ ଯେତିକି ବି ନମ୍ବର ପ୍ୟାଟର୍ନ ୟୁଜ୍ କରୁଛୁ, ଯାହା ବି ୟୁଜ୍ କରୁଛୁ, ଆମେ କେନ୍ଟା ୟୁଜ୍ କରୁଛୁ? ଆମେ ୟୁଜ୍ କରୁଛୁ ଡେସିମଲ୍ ନମ୍ବର ସିଷ୍ଟମଟାକେ। ଡେସିମଲ୍ ନମ୍ବର ସିଷ୍ଟମ୍ କାହିଁକି କୁହାଗଲା? ସେଠି ନା ବେସ୍ଟା 10 ରିପ୍ରେଜେଣ୍ଟ ହେଇଛି। ବେସ୍ଟା କେତେ ରିପ୍ରେଜେଣ୍ଟ ହେଇଛି? 10 ରିପ୍ରେଜେଣ୍ଟ ହେଉଛି ବୋଲିକି। କେନ୍ତା 10 ରିପ୍ରେଜେଣ୍ଟ ହେଲା ନା, ପୁରା ଜିନିଷ ଦେଖମା ଆମେ, ହେଲା କି ନାଇଁ? ଆଉ ଏଇଠୁ ଆମେ କେତେରୁ କେତେ ଯାଏଁ ଡିଜିଟ୍ ସବୁ ୟୁଜ୍ କରୁ? 0ରୁ ନେଇକି 9 ତକ୍ ମୁଇଁ ସବୁ ନମ୍ବରକେ ଲେଖିପାରିବି। 0ରୁ ନେଇକି 9 ତକ୍ ସବୁ ଡିଜିଟ୍ଟାକେ ମୁଇଁ ଲେଖିପାରିବି। କାହାଠି? ଡେସିମଲ୍ ନମ୍ବର ସିଷ୍ଟମ୍ରେ। ଡେସିମଲ୍ ନମ୍ବର ସିଷ୍ଟମ୍ରେ। ଆଉ ଆମେ ଯାହା ବି ନମ୍ବର ଲେଖୁ କି ଯାହା ବି ଲେଖୁ, ସେଠି ତ 0ରୁ ନେଇକି 9 ତକ୍ ସବୁ ନମ୍ବର ଥିବା, ଥାଏ କି ନାଇଁ ଥାଏ? ଯାହା ବି ଆମେ ନମ୍ବର ଲେଖୁଛୁ, 0ରୁ ନେଇକି 9 ତକ୍ ସବୁ ନମ୍ବର ଥାଏ। ତ ଆମେ କେନ୍ଟା ୟୁଜ୍ କରୁଛୁ? ଆମେ ୟୁଜ୍ କରୁଛୁ ଡେସିମଲ୍ ନମ୍ବର ସିଷ୍ଟମ୍, ହେଲା କି ନାଇଁ? ଆମେ ପୁରା ଫୋକସ୍ କର୍ମା ଡେସିମଲ୍ ନମ୍ବର ସିଷ୍ଟମ୍ରେ। ବାକି ଜିନିଷ ଆମେ ଜାଣିଦଉ। ଗୋଟେ ହେଲା ବାଇନାରୀ ନମ୍ବର ସିଷ୍ଟମ୍। ବାଇ ମାନେ କାଣା କି ଦୁଇ। ଏଠି ନା ଦୁଇଟା ଡିଜିଟ୍ আসবে। ଏଠି 0 ଆଉ 9 ଭୁଲ ଲେଖା ହେଇଛି, 0 ଟୁ 9। ଏଠି আসବା 0 ଆଉ ଖାଲି আসବା 1, 0 ଆଉ আসବା ଖାଲି 1 ବାଇନାରୀରେ, ଯେନ୍ଟାକି କମ୍ପ୍ୟୁଟର ଲାଙ୍ଗୁଏଜରେ ପଢ଼ା ହୁଏ, ହେଲା କି ନାଇଁ ହେଲା? ତାରପରେ ଆଉ ଗୋଟେ କି ଆସବା? ଓକ୍ଟାଲ ନମ୍ବର ସିଷ୍ଟମ୍। ଓକ୍ଟାଲ ମାନେ କାଣା ଜାଣିପାରୁଛୁ କି? 8, ଜଣା ପଡୁଛି ନା? ତ ଏଠି ମୁଇଁ ଆଠଟା ଡିଜିଟ୍କେ ନେଇକି ନମ୍ବର ବନେଇବି, ଯାହା ବନେଇବି ସେଟା କେନ୍ଠୁ କେତେ ତକ୍ ଥିବା? 0ରୁ ନେଇକି 7 ତକ୍ ଥିବା। କେତେ ଥିବା? 0ରୁ ନେଇକି 7 ଯାଏଁ ହିଁ ଥିବା, ହେଲା କି ନାଇଁ? ତାଠୁ ଅଧିକା ମୁଇଁ 8 ଆଉ 9 କେ ୟୁଜ୍ କରିପାରେ ନା ଏଇଠି, ହେଲା? ତାରପରେ ଆସିଲା କିଏ? ହେକ୍ସାଡେସିମାଲ ନମ୍ବର ସିଷ୍ଟମ୍। ଡେସିମାଲ ମାନେ ତ ମୁଇଁ କହିଲି 10, ହେକ୍ସା ମାନେ ହେଲା 6, 10 6 ମିଶିକି କେତେ ବା? 16। ତ ଏଇଠି ଲେଖା ହେଇଛି ଦେଖ, ଏଇଠି ବେସ୍ ହେଲା 16। ବେସ୍ ହେଲା କାଣା? 16। କାହିଁ ଯେ ବେସ୍ ବି ଲେଖା ହଉଛି, ଏଟା ବି ଆମେ ଜାଣମା। ତ ଏଇଠି କେତେରୁ କେତେ ନିଆଲା? 0ରୁ ନେଇକି 9। କେତେରୁ କେତେ? 0ରୁ ନେଇକି 9। ତ 10ଟା ଡିଜିଟ୍ ଫାର୍ଷ୍ଟ। 10ଟା ଡିଜିଟ୍ ସରିଲା ପରେ ଆଉ କାହାକେ ନିଆଯାଇଛି? ଆଲଫାବେଟ୍କେ ନିଆଯାଇଛି। କେତେରୁ କେତେ? A ରୁ ନେଇକି F ତକ୍। ବୁଝିଲା କି ହେଲା ନାଇଁ? ତ ଆମର ବେଶୀ ଫୋକସ୍ ଥିବା କି ଆମେ ଡେସିମଲ୍ ନମ୍ବର ସିଷ୍ଟମ୍କେ ପଢ଼ି ପଢ଼ି ଚାଲମା। ମୁଇଁ ଫାର୍ଷ୍ଟ ତ ଟିକେ ଟିକେ କରିଦେଉଛି କି ଡେସିମଲ୍ ଟୁ ବାଇନାରୀ କେବେ କେବେ କୋଶ୍ଚିନ୍ ଆସିଯାଏ କି ଡେସିମଲ୍ ଟୁ ବାଇନାରୀ ତୁମେ କନଭର୍ଟ କରିକି ବତାଅ କି ବାଇନାରୀ ଟୁ ଡେସିମଲ୍ କନଭର୍ଟ କରିକି ବତାଅ, ହେଲା କି ନାଇଁ? କି ବାଇନାରୀ ଟୁ ତୁମେ ଯଦି କହିବ କି ଓକ୍ଟାଲ ଡେସିମଲ୍ ସିଷ୍ଟମ୍ କି ଓକ୍ଟାଲ ଟୁ ଯଦି ବାଇନାରୀ କୁହାଲା, ତ ଆମେ ଏଇ ଜିନିଷ କେନ୍ତା କରିପାରମା, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବୁଝମା। ତାରପରେ ଆମେ ବେଶୀ ଫୋକସ୍ କରିକି ବଢ଼ମା କାହାକେ? ଡେସିମଲ୍ ନମ୍ବର ସିଷ୍ଟମଟାକେ ନେଇକି ବଢ଼ମା। ବୁଝିଲା କି ନାଇଁ ହେଲା? ଚલો ଷ୍ଟାର୍ଟ କର୍ମା।
ତ ଯଦି ମୁଇଁ ଫାର୍ଷ୍ଟ ଗୋଟେ ନମ୍ବର ଲେଖବାର୍ ଲାଗି ଚାହିଁବି, ତ ଡେସିମଲ ନମ୍ବର ସିଷ୍ଟମ କାହାକେ କୁହାଯାଏ ଫାର୍ଷ୍ଟ ଜାଣିଦଉ। Decimal number system, decimal number system କେ କୁହାଲା କି also called the base 10 position, base 10 positional numeral system। ତ ଡେସିମଲ ସିଷ୍ଟମଟାକେ କାଣା କୁହାଯାଉଛି? Also called the base 10 positional numeral system। ତ ବେସ୍ 10 ରେ ଏଟାକେ ରିପ୍ରେଜେଣ୍ଟ କରାଯାଏ ବୋଲିକି ତାକେ କାଣା କୁହାଗଲା? ଡେସିମଲ ନମ୍ବର ସିଷ୍ଟମ ବୋଲିକି କୁହାଗଲା। ବୁଝିପାରିଲ କି ନାଇଁ? ବେସ୍ 10 କେନ୍ତା? ଦେଖ, ଯଦି ମନେକର ମୁଇଁ ଗୋଟେ କ୍ୱେଶ୍ଚିନ୍ କହିଲି, ଗୋଟେ ନମ୍ବର କହୁଛି 32456, 32456। ଫାର୍ଷ୍ଟ ତ ବତାଅ, ଯେତେବେଳେ ମୁଇଁ 32456 ଲେଖିଲି, ଯେତେବେଳେ ମୁଇଁ ଲେଖିଲି 32456, ଏଇ ପର୍ଟିକୁଲାର 3, 2, 4, 5 ଏଇସବୁ କାଣା? ଯଦି ମୁଇଁ ଏଠି ବିନା କମା ଦେଇକି ଲେଖୁଛି, ଆଉ ଗୋଟେଟା କେନ ମୁଇଁ କମା ଦେଇକି ଲେଖିବି, ମନେକର 3, 2, 4, 5 ଆଉ 6, ଏଇ ଦୁଇଟା ଭିତରେ ଫରକ କାଣା କି? ଏଇଟା ଭିତରେ ଫରକ ହେଲା କି ଏଇଟା ପୁରାଟା ନା ଗୋଟେ ନମ୍ବର ହେବା, ଏଇଟା ପୁରାଟା ଗୋଟେ କାଣା ହେବା? ନମ୍ବର ହେବା। ହେଲା ତ? ଆଉ ଏଇଟା ସବୁ କାଣା ହେବେ? ଇଏ ନା ପୁରାଟା ନମ୍ବର ନାଇଁ, ଇଏ ଇଣ୍ଡିଭିଜୁଆଲି ଗୋଟେ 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 ଡିଜିଟ୍ସ ହେବେ। କାଣା ହେବେ? ଗୋଟେ ଗୋଟେ ଡିଜିଟ୍ସ ହେବେ। ବୁଝିପାରିଲ କି ନାଇଁ ପାରିଲ? ହଁ, ବାକି ତୁମେ ୱାନ୍ ଡିଜିଟ୍ ନମ୍ବର ବି ଏମାନକେ କହିପାରବ। ହେଲା କି ନାଇଁ ହେଲା? ବୁଝିପାରିଲ ତ? ତୁମେ ଏଇଟା ୱାନ୍ ଡିଜିଟ୍ ନମ୍ବର ବି କହିପାରବ, ନହେଲେ ତାକେ ଡିଜିଟ୍ସ ହିଁ କୁହାଯିବା। କମା ଦେଇ ଦେଇକି ଲେଖା ହେଇଛି, ଏମାନକେ ପୁରା ନମ୍ବର ନାଇଁ କୁହେ। ବାକି ତାର ମାନେ ଆମେ ଏଇଠି ଜାଣିପାରିଲା କି ଡିଜିଟ୍ସ ଯେତେବେଳେ ମିଶିକି ଆଗକେ ଯାଇକି, ଡିଜିଟ୍ସ ଗୋଟେ ଗୋଟେ ଆଗକେ ମିଶିକି କାଣା ବନେଇବେ? ଗୋଟେ ନମ୍ବର ଫର୍ମ କରିବେ। ଆମେ ଯେନ୍ ଫର୍ମଟା ଜାଣୁଛୁ ବାଇନାରୀ ନମ୍ବର ସିଷ୍ଟମରେ, ସରି, ବାଇନାରୀ ନାଇଁ, ଡେସିମଲ ନମ୍ବର ସିଷ୍ଟମରେ, ସେ ଭିତରୁ ତିନିଟା କାଣା ହେବା? ଗୋଟେ ଡିଜିଟ୍, ଦୁଇଟା ବି କାଣା ହେବା? ଗୋଟେ ଡିଜିଟ୍, ଫୋରଟା ବି ଗୋଟେ ଡିଜିଟ୍, ଫାଇଭଟା ବି ହେବା ଗୋଟେ ଡିଜିଟ୍, ଆଉ ସିକ୍ସଟା ବି ହେବା ଗୋଟେ ଡିଜିଟ୍। ହେବା କି ନାଇଁ ହେବା? ତ ଏଟାକେ ଆମେ ବେସ୍ 10 ବୋଲିକି କାହିଁକି କହୁଛୁ? ବେସ୍ 10 କହିବାର ମାନେ କାଣା ଦେଖିକି ଚାଲୁ। ଆମେ ବେସ୍ 10 କାହିଁକି କୁହାହେଉଛି, ବେସ୍ 10 କହିବାର ମାନେ କାଣା, ଏଇଟା ଆମେ ଦେଖିକି ଚାଲୁ। ଦେଖ, ଯଦି ଏଇଟା ଗୋଟେ ନମ୍ବର ଲେଖା ହେଇଛି, ତ ତୁମେ କହିବ କି ଏଇ ନମ୍ବରଟାକେ ମୁଇଁ ଏନ୍ତା ଲେଖିପାରିବି କି? ତୁମେ ଏଟାର ଯଦି ସ୍ଥାନୀୟ ମାନ ଲେଖା ହେଉଥାଏ ବା ବିସ୍ତାରିତ ରୂପ ତୁମେ ଯେତେବେଳେ ଲେଖି ଲେଖି ଚାଲ, ସେତେବେଳେ କାଣା କର କି 3ରେ ଏଇଠି କେତେଟା ଶୂନ ଲେଖିବ? 1, 2, 3, 4। 3ରେ ଚାରିଟା ଶୂନ ଦେଲ। ଫେର୍ 2ରେ କେତେଟା ଶୂନ ଦେବ? ତିନିଟା ଶୂନ। 4ରେ ଦୁଇଟା ଶୂନ, 5ରେ ଗୋଟେ ଶୂନ, ଆଉ ତାରପରେ 6 ଦେଲ, ଆଉ ତାକେ ମିଶା ହୁଏ। ହୁଏ କି ନାଇଁ ହୁଏ? ଏନ୍ତା ଛୁଆରେ ପଢ଼ିଥିବ ନା, 1 1 ମାର 2 2 ମାର ତ ସେତେବେଳେ ପଢ଼ୁଥିଲା ଛୁଆରେ, ହଉଥିଲା କି ନାଇଁ ହଉଥିଲା? ହେଲା ତ? ତ ଏଇଟା ଆସିଲା ନା, ଏଇଟା ହେଉଛି ତାର ବିସ୍ତାରିତ ରୂପ। ତ ମୁଇଁ ଏଠି କହୁଛି କି ଏଠି 10 କେନ୍ଠୁ ଆସୁଛି? ଦେଖ, 10 ଏଇ ଜାଗାରେ ଆସୁଛି। କେନ୍ଠି ଆସୁଛି ମୁଁ ବତାଉଛି। ଦେଖ, ଏଟାକେ ମୁଁ ଲେଖିପାରିବି କି 3 into 10 to the power 4 ଲେଖିପାରିବି? ଲେଖିପାରିବି କି ନାଇଁ ପାରେ? କାହିଁକି ଏଠି 3 ଗୁଣନ 10,000 ହେଇଛି, ହେଇଛି କି ନାହିଁ? ତ ମୁଇଁ 3 into 10 to the power 4 ଲେଖିପାରିବି, ତାରପରେ ପ୍ଲସ୍, ତାରପରଟା ଆସବା ପ୍ଲସ୍ ଇଏ 2 into 10 to the power 3 ଆସବା, ତାରପରଟା କେତେ ଆସବା? 4 into 10 to the power 2, ତାରପରଟା ଆସବା 5 into 10 to the power 1, ତାରପରଟା ଆସବା 6 into 10 to the power 0। ତ ଯେତ୍କି ବି ଡିଜିଟ୍ ଥିଲା ନା, ତାକେ ଯଦି ମୁଇଁ ନମ୍ବରରେ ଯେତେବେଳେ କନଭର୍ଟ କରେଇଲି, ତାକେ ମୁଇଁ କେନ୍ ହିସାବରେ ଲେଖିଲି? ସମସ୍ତଙ୍କୁ ବେସ୍ 10 କରିକି ଦେଖ ମଲ୍ଟିପ୍ଲାଏ କରାହେଇଛି, ହେଇଛି କି ନାଇଁ ହେଇକି? ସବୁ ନମ୍ବର ଦେଖ, ଯେତ୍କି ବି ଡିଜିଟ୍ସ ଥିଲେ ତାଙ୍କେ ମୁଇଁ ଯେତେବେଳେ 10 ପାୱାର କରିକି ମଲ୍ଟିପ୍ଲାଏ କରିକି ଏଡ଼ିସନ୍ କରିଦେଲି, ସେତେବେଳେ ସେମାନେ ଗୋଟେ ନମ୍ବରରେ ଫର୍ମ ହେଇଗଲେ। ହେଲା କି ନାଇଁ ହେଲା? ତ ଏଇଟାକେ କାଣା କୁହାଗଲା? ସେଥିଲାଗି ଏଟାକେ କୁହାଗଲା decimal number system. Decimal number system କାହିଁକି କୁହାହେଉଛି? କାହିଁକି ବେସ୍ଟା 10 ଅଛି ବୋଲିକି। ହେଲା କି ନାଇଁ ହେଲା? ଯଦି ଏଇଠି ମନେକର ମୁଇଁ ଏଇଟା ଲେଖବାର୍ ଲାଗି ଚାହିଁଥିଲି, ମୁଇଁ କହିବି କି 3 into 8 to the power 2 plus 3 into 8 to the power 1, ଓ ସରି, ଏଠି 3 ପରେ ମୁଇଁ ଏଠି ଅଲଗା କିଛି ଲେଖେ, plus 2 into 8 to the power 1 plus 7 into 8 to the power 0। ତ ମୁଇଁ ଏଟାକେ କେନ୍ ଷ୍ଟ୍ରକ୍ଚରରେ କହିଥିଲି? ଏଟା କେନ୍ ନମ୍ବର ସିଷ୍ଟମରେ ଆସବା? ଇଏ ଡେସିମଲ ନମ୍ବର ସିଷ୍ଟମରେ ଆସବା କି? ଡେସିମଲ ନମ୍ବର ସିଷ୍ଟମରେ ଆସବା? ଇଏ ବିଲକୁଲ ଡେସିମଲ ନମ୍ବର ସିଷ୍ଟମରେ ଆସେ ନାଇଁ। ଇଏ କେନ୍ଟାରେ ଆସବା? Octal decimal number system, octal number ସିଷ୍ଟମରେ ଆସବା। ଇଏ କେନ୍ଟାରେ ଆସବା? ଦେଖ, ମୁଇଁ ତୁମକୁ ଦେଖାଉଛି ଇଏ କେନ୍ଟାରେ ଆସବା। ଏଇଟାରେ ଆସବା। ଦେଖ, ଅକ୍ଟାଲ। ଇଏ କାଇଁରେ ଆସବା? ଅକ୍ଟାଲରେ ଆସବା। କାହିଁକି ଅକ୍ଟାଲରେ କେତେ ହଉଥିଲା? ବେସ୍ 8 ରହୁଥିଲା। ବେସ୍ କେତେ ରହୁଥିଲା? 8 ରହୁଥିଲା। ରହୁଥିଲା କି ନାଇଁ ରହୁଥିଲା? ତ ଯଦି ଏଇ ଷ୍ଟ୍ରକ୍ଚରରେ ଲେଖା ହେଇଛି, ତୁମେ ଏଠି ଜାଣିପାରବ କି ଏଇଟା ଯେନ୍ ଆସବା, ଇଏ ଅକ୍ଟାଲ ନମ୍ବର ସିଷ୍ଟମରେ ଆସବା।
ବୁଝିପାରୁଛ କି ନାଇଁ ପାରବାର କି? ହେଲା ତ? ଆମେ ଏଇ ହିସାବରେ କେବେ ପଢ଼ିଛୁ କି ନମ୍ବର ଯେତିକି ବି ପଢ଼ା ହୁଏ? ନାଇଁ, ଆମେ ଏଇ ହିସାବରେ ପଢ଼ବାର୍ ନାଇଁ। ଆମେ ଯେତିକି ବି ନମ୍ବର ପଢ଼ୁଛୁ, କେନ୍ ହିସାବରେ ପଢ଼ୁଛୁ? ଏଇ ହିସାବରେ ପଢ଼ୁଛୁ, ଡେସିମାଲ ନମ୍ବର ସିଷ୍ଟମ ହିସାବରେ ପଢ଼ୁଛୁ। ପଢ଼ୁଛୁ କି ନାଇଁ ପଢ଼ବାର୍? ସେଥିଲାଗି ତାକେ ଲେଖା ହେଇଛି କି base 10 positional numeral number, numeral system। ବୁଝିଲା କି ନାଇଁ ହେଲା? ଏତିକି ହେଇଗଲା। ଚଲ ଆଗକେ ଯାଉ। ଆମେ ଏଖେନ୍ ଦେଖମା କି ଡେସିମାଲ ଟୁ ବାଇନାରୀ ଆଉ ବାଇନାରୀ ଟୁ ଡେସିମାଲ କନଭର୍ଟ କରି ଶିଖି ଯାଉ। କେବେ କେବେ କୋଶ୍ଚିନ୍ ପଚାରେ, ବହୁତ ତ ପଚାରେ ନାଇଁ। ଏଟା ତ ମାନେ ଏନ୍ତା ଯଦି କୋଶ୍ଚିନ୍ ଦେଖିଯିବ ବୋଲେ କୋଶ୍ଚିନ୍ ଏନ୍ତା ଆସେ ହିଁ ନାଇଁ। ବାକି କେବେ କେନ୍ତା ଆସିଯାଏ। ଆଉ ଏଠି ଜାଣବାରେ କେତେ ଟାଇମ୍ ଲାଗବା, ବହୁତ ଜଲ୍ଦି ଜଲ୍ଦି ହେଇଯିବା। ଦେଖ, ତାର ଆଗକେ ଦେଖ। ଯଦି ମନେକର ମୁଇଁ କହିଲି କି 32 କି 39 ଲେଖିଛି, ହେଲା ତ? ଯଦି ଏଠି ମୁଇଁ ତଳେ 10 ଲେଖୁଛି ନା, ତ ମୁଇଁ ଏଇଟା ଜାଣିଲି କି ଇଏ ଡେସିମାଲ ଫର୍ମାଟ୍ରେ ଅଛି। କେନ୍ ଫର୍ମାଟ୍ରେ ଅଛି? ଡେସିମାଲ ଫର୍ମାଟ୍ରେ। ଯଦି ମୁଇଁ ଡେସିମାଲରୁ ଏଟାକେ ମୁଇଁ ବାଇନାରୀ କରବାର୍ ଲାଗି ଚାହିଁବି, ବାଇନାରୀ ମାନେ ମୋର ବେସ୍ କେତେ ହେବା? 2 2 ହେଇକି ଚାଲବା, ହେବା 2 2। ତ ମୁଇଁ ଏଇଠି ଯାହା ବି ନମ୍ବର ଆସବା ନା, ଏ ତାର ତଳେ 2 ଲେଖାବାର ଥିଲା, ତେବେ ମୁଇଁ ଜାଣିବି କି ଏଇଟା ବାଇନାରୀରେ ମୁଇଁ ଲେଖିଦେଲି 39ଟାକେ। ତ କେନ୍ତା ଲେଖା ହୁଏ? ଯାହା ବି ନମ୍ବର ଥିବା, ହେଲା କି ନାଇଁ? 39 ଥିଲା, ମୁଇଁ ଏଟାକେ ଯଦି ବାଇନାରୀ ଲେଖିବି ନା, ତ 2ରେ ହରଣ କରି କରି ଚାଲବି। 2ରେ ହରଣ କରିବି, ତ 2ରେ କାଟିବେ କେତେ ହେବା? 19 ଦୁଗୁଣ 38। ରିମାଇଣ୍ଡର କେତେ ରହିଲା, ଏଇଟା ଧ୍ୟାନ ଦିଅ। ରିମାଇଣ୍ଡର କେତେ ରହିଲା? ଭାଗଶେଷ କେତେ ରହିଲା? 1 ରହିଲା ଫାର୍ଷ୍ଟ କେସ୍ରେ। ସେକେଣ୍ଡଟା ଫେର୍ ଏଇ ଯେନ୍ ଭାଗଫଳ ବାହାରିଥିଲା, ତାକେ ମୁଇଁ 2ରେ ହରଣ କରିବି। 2ରେ କାଟିବେଲେ 9 ଦୁଗୁଣ 18। ତ ଏଇ କେସ୍ରେ ବି ଭାଗଶେଷ କେତେ ରହିଲା? 1 ରହିଲା କି ନାଇଁ ରହିଲା? ଫେର୍ ଯଦି ମୁଇଁ ଏଟା 2ରେ ହରଣ କରିବି, ତ 2 ଚଉ 8। ଭାଗଶେଷ ଏଖେନ୍ ବି କେତେ ବଳିଲା? 1 ବଳିଛି କି? ବଳିଛି ନା? ଫେର୍ ମୁଇଁ ଏଟା 2ରେ ହରଣ କରିବି। ଯେତ୍କି ବେଳ ଯାଏଁ 2ରେ ହରଣ ହଉଥିବା, ଚାଲିଥିବା। 2ରେ ହରଣ କଲେ 2 ଦୁଗୁଣେ 4। ଏଇ କେସ୍ରେ ରିମାଇଣ୍ଡର କେତେ? 0। ଏତ୍କି ହେଲା। ତାରପରେ ମୁଇଁ କହୁଛି କି ଆଉ ଥରେ 2ରେ ହରଣ ହେଇପାରବା କି ନାଇଁ? 2 ଏକେ 2 ଯିବା। ତ ଏଇ କେସ୍ରେ ରିମାଇଣ୍ଡର କେତେ ହେବା? 0 ହେଲା। ଆଉ ହରଣ ହେଇପାରବା କି ଏକଟା? ଏକଟା ଆଉ ହରଣ ହେଇପାରବା? ବିଲକୁଲ ହେଇ ନାଇଁ ପାରେ। ତ ମୁଇଁ ଯେତେବେଳେ ବାଇନାରୀ ଲେଖବାର ଷ୍ଟାର୍ଟ କରବି ନା, ମୁଇଁ ଏଠୁ ଇଆଡ଼େ ପୁରା ଲେଖିବି। ଏଇଟା ହେବା ମୋର ବାଇନାରୀ ଫର୍ମ। ମାନେ ମୁଇଁ ଲେଖିବି 1, କେତେଟା ଜିରୋ? ଦୁଇଟା ଜିରୋ। ଆଉ ତାରପରେ ଆସବା 1 1 1। ଏଇଟା ହେବା ମୋର ବାଇନାରୀ ନମ୍ବର। କାହାର? 39ର ଡେସିମାଲ ଟୁ ବାଇନାରୀ ଯଦି ମୁଇଁ କରେବି, ତ ଏଇଟା ହେବା ସେ ତାର ଆନ୍ସର। ବୁଝିପାରିଲ କି ନାଇଁ ପାରିଲ କି? ବହୁତ ସହଜ ଅଛି, ବିଲକୁଲ ହାର୍ଡ ନାଇଁ ନ। ହେଲା ତ? କେବେ କେବେ କୋଶ୍ଚିନ୍ ଆସିଯାଏ କି ଡେସିମାଲ ଟୁ ବାଇନାରୀ କନଭର୍ଟ କରିକି ବତା। ଏଟା ତ ହେଇଗଲା। ଏখানে ଆମେ ଦେଖମା କି ବାଇନାରୀ ଟୁ ଡେସିମାଲ। ଏଇ ହିଁ ନମ୍ବର ଆମେ କରିକି ଚାଲୁ, ଅଲଗା ନମ୍ବର ନାଇଁ, ଆମେ ଏଇ ହିଁ ନମ୍ବର କରିକି ଚାଲୁ। ହେଲା ତ? ଆମେ ଜାଣିପାରୁଛୁ କି 39ଟାକେ ଯେତେବେଳେ ବାହାର କରାଗଲା, ଏଇଟା ବାଇନାରୀ ବାହାରିଛି। ତ ଏখানে ଆମର କାମ ଥିବା କି ମୁଇଁ ବାଇନାରୀ ଟୁ ଡେସିମାଲ ବନେଇବି। କେନ୍ଠୁ ବନେଇବି? ବାଇନାରୀ ଟୁ ଡେସିମାଲ। ହେଲା କି ନାଇଁ ହେଲା? ତ ବାଇନାରୀ ଟୁ ଡେସିମାଲ ଯଦି ବନେଇଲି, ମୁଇଁ ଏଠି କହିବି କି 1 0 0 1 1 1 ଅଛି, ଏତିକି ଅଛି ନା? ତ ମୁଇଁ ଏଟା ଯେତେବେଳେ ବାଇନାରୀରେ ଅଛି ଆଉ ମୋତେ ତାକେ ଡେସିମାଲରେ କରବାର ଅଛି, ଏଠି ମୁଇଁ କାଣା କହିଥିଲି କି ବେସ୍ କେତେ ଅଛି? ବେସ୍ 2 ଅଛି କି? 2 ଯିବା ନା? ତ ତାର ଯଦି ମୁଇଁ ବିସ୍ତାରିତ ରୂପଟା ଲେଖିବି, ବିସ୍ତାରିତ ରୂପ, ହେଲା କି ନାଇଁ? ମାନେ ତାଙ୍କର ଯେନ୍ତା କି ଭ୍ୟାଲୁ ଏଇଟା ଯେନ୍ତା ବାହାରୁଥିଲା ନା, 30 ପ୍ଲସ୍ 9, ଯଦି ମୁଇଁ ଏଟାକେ ଲେଖବାର୍ ଲାଗି ଚାହିଁବି, ତ ତୁମେ କହିବ କି ଫାର୍ଷ୍ଟରେ 1 ଇଣ୍ଟୁ 1 ଗୁଣନ 2ର ପାୱାର 0 ଆସବା, 0ରୁ ଷ୍ଟାର୍ଟ ହେବା। ତାରପରେ ପ୍ଲସ୍ 1 ଇଣ୍ଟୁ 2ର ପାୱାର 1 ହେବା, ତାରପରେ ପ୍ଲସ୍ 1 ଇଣ୍ଟୁ 2ର ପାୱାର 2, 2ର ପାୱାର 2, ହେଲା କି ନାଇଁ? ଏଟା ଦେଖ, ଏଟା ଏଇ 1 ଲାଗି ଲେଖା ହେଇଛି, ଏଟା ଏତାର ଲାଗି ଲେଖା ହେଲା, ଏଟା ଲେଖା ହଉଛି ୟାର ଲାଗି, ହେଲା କି ନାଇଁ ହେଲା କି? ତାରପରଟା କେତେ ଆସବା? ଇଏ ଅଛି 0, ତ ତୁମେ କହିବ କି 0 into 2 to the power 3, ଏଇଠି ପ୍ଲସ୍, ହେଲା କି ନାଇଁ ହେଲା? ତାରପରେ କି ଆସବା? ଏଇ 0, ତ ଏଇଠି ଆସବା କେତେ? 0 into 2 to the power 4 plus, ହେଲା ଏତିକି। ତାରପରେ ଆସବା 1, ତ ତୁମେ କହିବ କି 1 into 2 to the power କେତେ ହେଇଯିବା? 5, ଆଉ ସବୁ ପ୍ଲସ୍ ହେଇଯିବେ, ହେଲା କି ନାଇଁ ହେଲା? ହେଇଗଲା ତ? ତ ଏଇଠି ଦେଖ, 2 to the power 5 into 1 ହେଲେ କେତେ ହେବା? 32। 2 ଯଦି 5 ଥର ଗୁଣନ ହେଇଛି ହେଲେ କେତେ ହେଇଯିବା? 32। ତାରପରେ ଆଗଟା ତ 0 ହେବା, 0 କାହାରି ବି ନମ୍ବର ସାଙ୍ଗରେ ଗୁଣନ ହେଲେ 0, ତାର ଆଗଟା ବି 0, ତାର ଆଗଟା 1 ଇଣ୍ଟୁ 4, 2ର ପାୱାର 2 ମାନେ କେତେ ହେବା? 4, 4 ଏକେ 4, ତାର ଆଗଟା 2 ଏକେ 2, ତାର ଆଗଟା 1। ତ 32 4 ମିଶିକି କେତେ ହେବା? 36, 27, ସରି, 36 ପରେ 37, 38, 1, 39। ତ ଆନ୍ସର ଆସଲା କି 39, ଯେନ୍ଟାକି ଦେଖ ତ ଆମର ଡେସିମାଲରେ ବାହାରିଲା। ବାହାରି ପାରୁଛି କି ନାଇଁ ପାରବାର? ହେଇଗଲା, ସହଜ ଅଛି, ବିଲକୁଲ ହାର୍ଡ ନାଇଁ ନ, ହେଲା କି ନାଇଁ ହେଲା?
ତାର ଆଗରେ ଦେଖ, ତାପରେ ଆମେ ଦେଖମା କେନ୍ଟା ଅକ୍ଟାଲ ବି ଦେଖିଦଉ, ହେଲା କି ନାଇଁ? ମୁଇଁ ସେଇ 39ଟାକେ ଅକ୍ଟାଲରେ କନଭର୍ଟ କରୁଛି। କାହିଁରେ କନଭର୍ଟ କରୁଛି? ଅକ୍ଟାଲ ନମ୍ବର ସିଷ୍ଟମ, ହେଲା କି ନାଇଁ? ଅକ୍ଟାଲ ନମ୍ବର ସିଷ୍ଟମ ମାନେ ମୁଇଁ କେତେ କହିବି? ଏଠି ବେସ୍ କେତେ ଥିବା? 8 ହେଇକି ଥିବା। ବେସ୍ କେତେ ଥିବା? 8 ହେଇକି ଥିବା। ତ ମୁଇଁ ଯଦି ବାଇନାରୀ ଟୁ, ସରି, ଏଟା କେନ୍ଟା ଡେସିମଲ ଟୁ ମୁଇଁ ଯଦି ଅକ୍ଟାଲ କନଭର୍ଟ କରେଲି, ତ ତୁମେ କହିବ କି 39ଟାକେ କାହାର ସାଙ୍ଗରେ ହରଣ କରବାର ଥିବା ଏଖେନ୍? 8ରେ। କେତେ ସହଜ ଦେଖ, 8 ଚଉ ଯଦି କଲି 32, ଭାଗଶେଷ କେତେ ପଡ଼ିଲା? ରିମାଇଣ୍ଡର 32ରେ କେତେ ମିଶିଲେ 39? 7 ମିଶିଲେ। ତାପରେ ମୁଇଁ ଏଇଟା ଆଉ ଯାଇପାରବା କି? ଦେଖ, ଆଉ ଥରେ 8ରେ ହରଣ କରିପାରିବି 4ଟାକେ? ନାଇଁ ହୁଏ। ମାନେ 8ରୁ ଯଦି ଛୋଟିଆ ସଂଖ୍ୟା ଆସିଲା, କେନ୍ଠୁ ହରଣ କରିପାରିବି? ନାଇଁ ହୁଏ ନା। ତ ଏଇ ଦୁଇଟାକେ ନେଇକି ଚାଲ। ତ ଆସିଲା କେତେ? 87। ଏଇଟା আসবা ଅକ୍ଟାଲ ଫର୍ମ, ଓ ସରି, 47। ଓ ଆମର ମିଷ୍ଟେକ୍ ସୁଧାରବାର ଲାଗି ଗୋଟେ ଗୁରୁଜୀକେ ବତା ହେଇଛି ଆଗରେ ସାମ୍ନାରେ। ତ ଇଏ ଆସବା କେତେ? 47। 47ର ପାୱାର, ଓ ସରି, ପାୱାର ନାଇଁ, ଏଠି ଆସବା 8। ଏଟା ହେଲା, ବୁଝିଗଲା କି ନାଇଁ? ଇଏ ହେଲା ଅକ୍ଟାଲ ନମ୍ବର ସିଷ୍ଟମ। ବୁଝିପାରିଲ କି ନାଇଁ ପାରିଲ? ତ ଏখানে ମୁଇଁ ଯଦି ଅକ୍ଟାଲରୁ ଡେସିମାଲ କନଭର୍ଟ କରିବି, ଏନ୍ତା ବତାଉଥିବେ ମଝି ମଝିରେ, ଭୁଲ ଭାଲ ହେଇଗଲେ ବି ଦେଖୁଛ, କିଛି କହିବାର ନାହିଁ ନା ଗୁରୁଜୀ? ଦେଖ, ଯଦି ମୁଇଁ କହୁଛି ଏଠି 47, ଆଉ ଏଇଟା ଯଦି ଅକ୍ଟାଲରୁ ମୋତେ କୁହାଲା କି ଡେସିମଲରେ କନଭର୍ଟ କରିକି ବତା, ଡେସିମଲରେ, ହେଲା ତ ତୁମେ କାଁ କହିପାରିବେ କି ଏଟା ନା ବିସ୍ତାରିତ ରୂପରେ ଲେଖିବ, ଏକ୍ସପାଣ୍ଡେଡ୍ ଫର୍ମ ଯେନ୍ତା ଲେଖା ହୁଏ ନା, ସେନ୍ତା ଲେଖି ଲେଖି ଚାଲ। ତ ତୁମେ ଏଇଠି କହିବ କି ଫାର୍ଷ୍ଟରେ 7 ଇଣ୍ଟୁ ଏଠି କେତେ ଆସବା? ବେସ୍ କେତେ ଆସବା? 8। 8 ହେଉଥିଲା ନା ବେସ୍ 8। ତ ତୁମେ କହିବ କି 8 ପାୱାର 0 ଫାର୍ଷ୍ଟଟା, ତାପରେ ସେକେଣ୍ଡଟା ପ୍ଲସ୍ 4 ଇଣ୍ଟୁ 8ର ପାୱାର 1। ଏତିକି ତ ଅଛି, ଆଉ ତ କେହି ନାଇଁ। ତ 8 ଚଉ କେତେ ହେଲା? 32, ପ୍ଲସ୍ ଏଇଟାର ଭ୍ୟାଲୁ 1, ଆଉ 7 ଗୁଣନ 1 ଯେ 7, 32ରେ 7 ମିଶିକି 39। ବାହାରିଲା କି 39? ବାହାରୁଥିଲା ନା 39? ତ ଆମେ କନଭର୍ଟ କରେଇଦେଲା। ବୁଝିପାରିଲ କି ନାଇଁ ପାରିଲ? ଏତିକି ହେଇଗଲା। ତ ତମେ ଆଉ ଯାହା ଚାହିଁବ ତମେ କନଭର୍ଟ କରିପାର, ଯଦି ଏଇ ଫର୍ମାଟଟା ଜାଣିଲ ହେଲେ। ବୁଝିପାରିଲ କି ନାଇଁ ପାରିଲ? ତ ମୁଇଁ ଏଇଠି କହିବାର ଲାଗି ଚାହୁଁଛି, ଯଦି ଡେସିମାଲ ନମ୍ବର ଗୋଟେ ଅଛି, ଆଉ ତାକେ ମୁଇଁ ଏକ୍ସପାଣ୍ଡେଡ୍ ଫର୍ମରେ ଲେଖବାର୍ ଲାଗି ଚାହିଁବି, ତ ସେ ସବୁବେଳେ ବେସ୍ 10 ହେଇକି ରିପ୍ରେଜେଣ୍ଟ ହେଇଥାଏ ସବୁବେଳେ। ସେଥିଲାଗି ତାକେ ଡେସିମାଲ ନମ୍ବର ବୋଲିକି କୁହାଗଲା, ହେଲା କି ନାଇଁ? ସେଥିଲାଗି ତାକେ ଡେସିମାଲ ନମ୍ବର କୁହାଗଲା। ଯଦି ମୁଇଁ କହିଲି କି ଗୋଟେ ନମ୍ବର ଅଛି A, B, C, D ଆଉ E, ଏଇଟା ଗୋଟେ ନମ୍ବର ହେଇଗଲା, ଡେସିମାଲ ନମ୍ବର, ହେଲା କି ନାଇଁ? ଏখানে ଆମେ ଡେସିମାଲ ନମ୍ବର ସିଷ୍ଟମ ପଢୁଛୁ ନା। ଏ ଯଦି ଗୋଟେ ଡେସିମାଲ ନମ୍ବର ହେଇଗଲା, ତ ମୁଇଁ ଏଟାକେ କେତେ ଲେଖିବି ଏକ୍ସପାଣ୍ଡେଡ୍ ଫର୍ମରେ? ମୁଇଁ ଲେଖିବି E into 10 to the power 0 first start କରିବି, ହେଲା କି? ଯେହେତୁ ଡେସିମାଲ। ତାପରେ ପ୍ଲସ୍, ତାପରେ ଲେଖିବି କେତେ? D ଲାଗି କେତେ ଲେଖିବି? D into 10 to the power 1। କେତେ ମଜା ଦେଖ। ପ୍ଲସ୍ C ଲାଗି କେତେ ଲେଖିବି? C into 10 to the power 2। B ଲାଗି କେତେ ଲେଖିବି? ଏଟା ପ୍ଲସ୍ ହେଲା ତ, ସବୁ ଫେର ଏଡିସନ୍ ହେଇ ଚାଲବେ। B into 10 to the power 3 ହେଲା ତ। ତାପରେ ଲାଷ୍ଟ ବଞ୍ଚିଲା A। ତ A ଲାଗି କେତେ ଲେଖିବି? A into 10 to the power 4। ସବୁକେ ମଲ୍ଟିପ୍ଲାଏ କରିକି ପ୍ଲସ୍ କରିଦେବ, ଆନ୍ସର ବାହାରିଯିବା ଏକାଥରେ, ସେଇ ନମ୍ବର, ଏଇ ନମ୍ବର ହିଁ ବାହାରବା। ବୁଝିପାରିଲ କି ନାହିଁ? କାହିଁକି ଏଟା କେତେ ହେବା? A ରେ ଚାରିଟା ଶୂନ, ତାରପରେ ଆସିବା B ରେ ତିନିଟା ଶୂନ, ତାପରେ C ରେ ଦୁଇଟା ଶୂନ, D ରେ ଗୋଟେ ଜିରୋ, ତାରପରେ ଆସିବା E। ୟାଙ୍କେ ସବୁକେ ମିଶାଅ, ଆନ୍ସର ଏଇଟା ବୁଲିବାଲିକି ପାଇବ। ବୁଝିପାରିଲ କି ନାଇଁ ପାରିଲ କି? ସେଥିର୍ଲାଗି ଏଇ ସିଷ୍ଟମଟାକେ କାଣା କୁହାଯାଏ? ଡେସିମଲ ସିଷ୍ଟମ ବୋଲିକି କୁହାଯାଏ, ଡେସିମଲ ନମ୍ବର ସିଷ୍ଟମ। ବୁଝିପାରିଲ ଏଇଟା? ଏତିକି କ୍ଲିୟର ହେଲା? ଚାଲ ଆଗକେ ବଢ଼ୁ। ବହୁତ କଟିଂରେ କୁହା ହଉଛି ନାଇଁ କି? ଓ ଆଗକେ ଦେଖ, ଆଗକେ ଆମେ ନମ୍ବର ଯେତେବେଳେ କରିକି ଆସମା, ସେତେବେଳେ ଆମେ ଦୁଇଟା ଜିନିଷ ପାଇବା, ହେଲା କି? ମନେକର ମୁଇଁ କହିଲି କି 32571, 32571। ତ ଏଇଠି ମୁଇଁ କହିଲି କି ଫାଷ୍ଟ ତ ସମସ୍ତେ ଗୋଟେ ଗୋଟେ ଡିଜିଟ୍, ଆଉ ଡିଜିଟ୍କେ ମିଶେଇ ଦେଲା ପରେ ସେ ଗୋଟେ ନମ୍ବର ହେଇଗଲା, ହେଲା କି ନାଇଁ? ଯେତେବେଳେ ଏଟ୍ ଏ ଟାଇମ୍ ବହୁତ ସାରା ଡିଜିଟ୍କେ ଲେଖା ହେଇଛି, ସେତେବେଳେ ସେ କାଣା ହେଇଗଲା? ନମ୍ବର। ଏখানে ଆମେ ଖାଲି ଡେସିମଲ ନମ୍ବର ସିଷ୍ଟମ ଉପରେ ଯାଉଁ, ଅକ୍ଟାଲ ଆଉ ତୁମର କେନ୍ଟା ଯେତ୍କି ବି ଥିଲା ବାଇନାରୀ, ଏସବୁ ଆମର ଦରକାର ନାହିଁ, ହେଲା ତ? ତୁମି କହୁଛି କି ଏଇଟାକେ ଏଇ ପ୍ଲେସ୍ରେ କାଣା କୁହାଯାଏ? ୟୁନିଟ୍ ପ୍ଲେସ୍ ବୋଲିକି କୁହାଯାଏ। ଏଇଟା କାଣା କୁହାଯାଏ? ୟୁନିଟ୍ ପ୍ଲେସ୍, ଏକକ ଘର ଅଙ୍କ। ବୁଝିପାରିଲ କି ନାଇଁ କି? ବା ୱାନ୍ ପ୍ଲେସ୍ ବି ବୋଲିକି କୁହାହୁଏ। ଯାହା ହଉ, ତାରପରେ 7ଟା କାଣା କୁହାଯିବା? 10th place. କାଣା କୁହାଯିବା? 10th place.
5ଟାକେ କାଣା କୁହାଯିବା? 100 ପ୍ଲେସ୍। ଇଂଲିଶ ତ ବହୁତ ସୁବିଧା, ଓଡ଼ିଆରେ ପଛେ ଟିକେ ମୁସ୍କିଲ ଥାଏ, ହେଲା କି ନାଇଁ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏନ୍ତା ଚାଲିଯିବା। ତ ଓଡ଼ିଆରେ ତ ମୁସ୍କିଲ ଥାଏ, ଏଠି ତ ବହୁତ ସହଜ। ଏଠି ଆସବା କେତେ? 1000 ପ୍ଲେସ୍। କେତେ ସହଜ ଦେଖ, ଯେତିକିଟା ଅଛି ସେତିକି ଲେଖିଦେବ ଖାଲି, ହେଲା ତ? ଇଏ କେତେ ହେବା? 10,000 ପ୍ଲେସ୍। ବୁଝିଲା କି ନାଇଁ? ହେଲା କି ହେଇଗଲା ତ? ତ ଏଇଠି ଦେଖ, ଫାର୍ଷ୍ଟ ତ ନମ୍ବର ଜାଣିଲା ପରେ ଆମେ ଏখানে ଦୁଇଟା ଜିନିଷ ପାଇମା କି ଗୋଟେ ଆସବା କାଣା? ପ୍ଲେସ୍ ଭ୍ୟାଲୁ, ଆଉ ଗୋଟେ ଆସବା ଫେସ୍ ଭ୍ୟାଲୁ। ଗୋଟେ ଆସବା ପ୍ଲେସ୍ ଭ୍ୟାଲୁ ଆଉ ଗୋଟେ ଆସବା ଫେସ୍ ଭ୍ୟାଲୁ। ବୁଝିପାରିଲ କି ନାଇଁ? ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁଟାକେ ଯଦି ମୁଇଁ ବୁଝେଇବାର ଲାଗି ଚାହିଁବି, ତୁମେ ନା ବିନା ଚାକିରିରେ ସବୁବେଳେ ଫେସ୍ ଭ୍ୟାଲୁ ତୁମର ଥିବା। ଚାକିରି ବାକିରି ଯଦି ହେଇନାହିଁ ତ ତୁମର ଭ୍ୟାଲୁ ଆଜି ନେଇକି ମଲା ତକ କେନ୍ ଭ୍ୟାଲୁ ଥିବା? ଫେସ୍ ଭ୍ୟାଲୁ, ଖାଲି ଚେହେରାର ଯେତିକି ଓଜନ ଅଛି। ବୁଝିଲା କି ନାଇଁ? ସୁନ୍ଦର ଥିବ ତ ସୁନ୍ଦର, ବାନ୍ଦର ଥିଲେ ବାନ୍ଦର, କେହି ପଚାରାର ନାହିଁ। ବାକି ଯଦି ତୁମେ ପ୍ଲେସ୍ ଭ୍ୟାଲୁରେ ଆସିଗଲ, ମାନେ ଚାକିରି ଗୋଟେ କରିଦେଲ, ହେଲା କି ନାଇଁ? ବୁଝିଲ ତ? ଯଦି SSC, CGL, PGL qualify ହେଇଗଲ କି କିଛି ବି ହେଲା ତ, ଯେନ୍ତାକି ମୋର ଗୁରୁଜୀ କହୁଛନ୍ IAS ଫାଏସ୍ ଯଦି ଲଗେଇଦେଲ, ହେଲା କି ନାଇଁ? ତ ସେତେବେଳେ ତୁମର କାଣା ହେଇଯିବା? ପ୍ଲେସ୍ ଭ୍ୟାଲୁ ଆସିଯିବା, ଜାଗାର ଭ୍ୟାଲୁ, ହେଲା କି ନାଇଁ? ଯେତିକି ମାକଡ଼ ଲାଗି ଦିଶୁଥିଲେ ବି ନା ତୁମର ପୁରା ରେସ୍ପେକ୍ଟ ବହୁତ ଅଲଗା ଲେଭେଲରେ ହେବା। ବୁଝିଲା କି ନାଇଁ? ଯାହା ବି ଥିଲେ, ହେଲା କି ନାଇଁ? ହେଲା ତ? ଦେଖ, ପ୍ଲେସ୍ ଭ୍ୟାଲୁ ତ ଜାଣିପାରିଲ, ଆଉ ଗୋଟେ ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ ତୁମେ ଯେନ୍ ଜାଗାରେ ବି ଥାଅ ନା, ତୁମର ଭ୍ୟାଲୁ ସେତିକି ହିଁ ଥିବା ଯେନ୍ଟା ତୁମର ଅଛି। ବାକି ପ୍ଲେସ୍ ଭ୍ୟାଲୁ ମାନେ ଜାଗାର ଭ୍ୟାଲୁ। ବୁଝିଲା କି ନାଇଁ? ହେଲା ତ? ମୁଇଁ ଯଦି ଏଇଠି 2ର କହିବି, 2ର ମୁଇଁ ଯଦି ଫେସ୍ ଭ୍ୟାଲୁ ବାହାର କଲି, ହଁ, ଦେଖବାର୍ ଲାଗି କେନ୍ତା 2 2 ଲେଖେ ଦିଶେ, ହେଲା ତ? ବାକି ଯଦି ମୁଇଁ ପ୍ଲେସ୍ ଭ୍ୟାଲୁ କହିବି, କେତେ ଜାଗାରେ ଅଛି, ତାର ଭ୍ୟାଲୁ କେତେ, ଯେନ୍ତା କି ତମେ କେତେ ଦରମାରେ ବିକ୍ରି ହେଇପାରବ। ବୁଝିପାରିଲ କି ନାଇଁ? ହେନ୍ତା ତ ଇଏ କେତେରେ ବିକ୍ରି ହେଇଛି? ୟାର ପ୍ଲେସ୍ କେତେ ଅଛି? ତମେ କହିବ ନା 2 into 10 to the power 3 ଥିବା, କାହିଁକି ଏଠି 0 ଥିବା, 1, 2, ଆଉ ଇଏରେ କେତେ ଲେଖିବି? 3 ଲେଖିବି। ତ ୟାର ପ୍ଲେସ୍ ଭ୍ୟାଲୁ ହେବା 2 into 10 to the power 3, ବା ଯେନ୍ଟାକି ବି ଲେଖା ହୁଏ 2ରେ 3ଟା ଶୂନ, ଯେନ୍ଟା ବି ଲେଖିପାର। ବୁଝିପାରିଲ କି ନାଇଁ ପାରିଲ କି? ହେଇଗଲା ତ ଗୁରୁଜୀ? ହେଲା, ଆଗେ ବଢ଼, ମଜା ଆସିଯିବା ଯେ ଗୁରୁଜୀ। ଏତିକି ହେଇଗଲା ତ? ଏତିକି ହେଇଗଲା ପୁରା। ଚલો, ଆଉ ଗୋଟେ ନମ୍ବର। ଯଦି ମୁଇଁ କହୁଛି କି 3468948, ହେଲା କି? ଏଠି ମୁଇଁ କହିବି କି 6ର ଫେସ୍ ଭ୍ୟାଲୁ କେତେ ହେବା? ବାକି ଯଦି ମୁଇଁ ପ୍ଲେସ୍ ଭ୍ୟାଲୁ କହିବି, ଏଟା କେତେବେଳେ ରେଡ୍ ଚାଲି ଯାଉଛି ଆଉ କେତେବେଳେ ନା କାହିଁ ହେଉଛି ଗୁରୁଜୀ ମ୍ୟାଜିକ୍। ଇଏଠି କେତେ ହେବା? 6 ଇଣ୍ଟୁ 1, 2, 3, 4, ମାନେ 10 to the power 4। ତ ଆନ୍ସର୍ କେତେ ହେବା? 6ରେ ଆଇଦର ଏଟା ବି ଦେଇପାରେ କିମ୍ବା ଏଟା ବି ଦେଇପାରେ, ଯେନ୍ଟା ଦେଲେ ବି ଏକାଟା। ବୁଝିଲା କି ନା? ହେଲା କି? ହେଲା ତ? ବାକି ଆକ୍ଚୁଆଲ ପ୍ଲେସ୍ ଭ୍ୟାଲୁ କେନ୍ଟା କି ଏଇଟା। ବୁଝିଲା କି ନାଇଁ? କାହିଁକି ଆମେ ଡେସିମାଲ ସିଷ୍ଟମ ପଢୁଛୁ। ଇଏ କେନ୍ ଜାଗାରେ ଅଛି? ଏଇ ଜାଗାରେ ଅଛି। ଅଛି କି ନାଇଁ ନା? ହେଲା ତ? ତାରପରେ ନା ଏଇଟା ଆସିଲା। ହେଲା, ଚାଲ ଏଖେନ୍ କୋଶ୍ଚିନ୍ କିଛିଟା କର୍ମା ୟାର ହିସାବରେ। ଷ୍ଟାର୍ଟ କରୁ କୋଶ୍ଚିନ୍ କିଛି, ମଜା ଆସିଯିବା। ଦେଖ, ଏନ୍ତା କୋଶ୍ଚିନ୍ ନା ଆସୁଛି। ଆଉ ଯଦି ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇ ଯାଉଛ, ଓଡ଼ିଶା ପୁଲିସ ହେଲା କି ଫରେଷ୍ଟ ଗାର୍ଡ଼ ହେଲା କି ତୁମେ ଏଖେନ୍ ଯେନ୍ଟା କି ତୁମର କେନ୍ଟା ବାହାରିଛି, ଫାୟାର ବାହାରିଛି, ଏଇସବୁ ଏକ୍ଜାମ୍ରେ ତୁମେ ଏନ୍ତା କୋଶ୍ଚିନ୍ ଦେଖବାର୍କେ ମିଳେ। ହେଲା କି ନାଇଁ? ଆଗରୁ ତ ଭରି ଭରିକି ଆସୁଥିଲା, ଏଥର ତାର ୱେଟେଜ୍ ଧୀରେ ଧୀରେ କମି କମି ଆସିଲାଣି। ହେଲେ ବି ଜାଣିକି ଚାଲୁ, କାହିଁକି ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରୁଛୁ। ହେଲା କି ନାଇଁ? ଏଠି କୁହାଯାଇଛି କି what is the place value of 5? କାହାର ଭ୍ୟାଲୁ ମାଗିଛି? 5ର। ନମ୍ବର କେତେ ଦିଆହେଲା? 3254710। ହେଲା କି? ହେଲା ତ? 3254710। ଆଉ ମୋତେ କହିଛି କି 5ର ପ୍ଲେସ୍ ଭ୍ୟାଲୁ ବତାଅ, ପ୍ଲେସ୍ ଭ୍ୟାଲୁ। ତ ତୁମେ କହିବ କି 5 ଇଣ୍ଟୁ କେତେ ହେବା? 10 ଟୁ the power 1, 2, 3, 4, ତ 10 ଟୁ the power 4। ଆଉ ତାକେ କେତେ ଲେଖା ହେଇପାରେ? 5ରେ 1, 2, 3, 4ଟା 0। ତ ଏଇ ଦୁଇଟା ଭିତରୁ କେନ୍ସିରେ ବି ଲେଖା ହେଇପାରବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କି what is the face value of 8? 8ର face value ବତାଅ। ଆଉ ନମ୍ବର ଦିଆହେଇଛି 458926, 4589 ଆଉ 26। ଏତିକି ହେଲା କି? ମୋତେ କାହାର ମାଗିଛି? 8ର। ତ ମୁଇଁ ଏଠି ପ୍ଲେସ୍ ଭ୍ୟାଲୁ କେତେ ଲେଖିବି? ସରି, ଫେସ୍ ଭ୍ୟାଲୁ କୁହାହେଇଛି ନା, ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ତ ସେଇଟା ହିଁ ଥିବା ଯେନ୍ଟା ଅଛି ନମ୍ବର। ପ୍ଲେସ୍ ଭ୍ୟାଲୁ କହିଲେ ନା ଜାଗାର ଭ୍ୟାଲୁ, ହେଲା କି ନାଇଁ? ଫେସ୍ ଭ୍ୟାଲୁ ମାନେ ସେଇ ନମ୍ବରଟା ହିଁ, ହେଲା କି ନାଇଁ? ହେଲା, ଏତିକି ହେଇଗଲା ତ? ଆଉ ୟାର ଯଦି ମୁଇଁ ଭାବ ପ୍ଲେସ୍ ଭ୍ୟାଲୁ କହିଦିତି, ପ୍ଲେସ୍ ଭ୍ୟାଲୁ ହେଲେ ଆନ୍ସର କେତେ ହେଇତା?
8ରେ କେତେଟା ଶୂନ ହେଇତା? ଚାରିଟା କି ତିନିଟା? କାଣା ଆପଣ ଏନ୍ତା କହୁଛନ୍? ଆହା, 3। ଏତ୍କି ହେଲା କି ନାଇଁ ହେଲା କି? ଛେକି ଦେଲେ ବି ଦିଶବା କଥା ଆପଣକେ, ହେଲା କି ନାଇଁ? ହଁ, ଏତ୍କି ହେଲା କି ନାଇଁ ହେଲା? ହେଇଗଲା ତ? ଏତ୍କି ହେଲା, ଦିଶବା କଥା କି ନାଇଁ? ଛେକି ଦେଲେ ବି ଦିଶବା କଥା ଭିତରୁ ପୁରା ବାହାର ହେଇକି, ହେଲା କି ନାଇଁ? ତାର ଆଗରେ ଦେଖ। ହଁ, ପୁରା ଦେଖ, ଦେଖୁଛି କି sum of the place value of 3 in the number। ନମ୍ବରଟା କେତେ ଲେଖଲା? ନମ୍ବରଟା ଲେଖା ହେଲା 503535। 503535ରେ ପ୍ଲେସ୍ ଭ୍ୟାଲୁ ଅଫ୍ 3 ଆଉ ତାର ସମ୍ କୁହାଯାଇଛି। ସମ୍ ମାନେ କାଣା? ଯୋଗଫଳ। ବହୁତ ଜଣକେ ନା ସମ୍ ଆଉ ଏଡିସନ୍ ଭିତରେ ପ୍ରୋବ୍ଲେମ୍ ଥାଏ। ଏଡିସନ୍ ମାନେ ବି ହେଲା ଯୋଗଫଳ, ମାନେ ପ୍ଲସ୍ କରେଇବାରଟା। ବାକି ପ୍ଲସ୍ ବାହାରି ସାରିଲା ପରେ ଯେନ୍ ରେଜଲ୍ଟ ଆସବା, ତାକେ ସମ୍ କୁହାଯିବା। ମନେକର ମୁଇଁ 5 ଆଉ 2 ମିଶେଇବି, ତ 5 ପ୍ଲସ୍ 2 ମାନେ 5 ଏଡିସନ୍ 2 ହେଲା ଏଟା କହିବି। ବାକି ଇକ୍ୱାଲ୍ ଟୁ ଯେନ୍ 7 ଆସବା ନା, ଏଟାକେ କୁହାଯିବା ସମ୍। ଏଟା କାଣା କୁହାଯିବା? ସମ୍, ଯେନ୍ଟା ଯୋଗଫଳ ଆସଲା। ବୁଝିଲା କି ନାଇଁ ହେଲା? ଏତିକି ହେଇଗଲା ତ। ତ ଏଠି ମତେ କହିଛି କି ଯୋଗଫଳ ବାହାର କର ଦୁଇଟାର ପ୍ଲେସ୍ ଭ୍ୟାଲୁ, କାହାର? 3ର। ତ 3 ଗୋଟେ ଏଇ ଜାଗାରେ ଅଛି, ଆଉ ଗୋଟେ ଏଇ ଜାଗାରେ ଅଛି। ତ ତୁମେ କହିବ କି ଫାର୍ଷ୍ଟ 3ର ପ୍ଲେସ୍ ଭ୍ୟାଲୁ କେତେ ବା? 3ରେ କେତେଟା ଶୂନ? 1, 2, 3। ତାରପରେ ଏଇଟା କେତେ ହେବା? 30। ଯଦି ଏଇ ଦୁଇଟାକେ ମିଶେଇ ଦେଲି, ଏଠି ବି ଆଇପ୍ୟାଡ୍ ଲେଖେ ଏନ୍ତା କରି ତ ଦୁଇଟା କ୍ଲିକ୍ ନାଇଁ ହେତା, ଏନ୍ତା ଏନ୍ତା କରିଦେଲେ ମଜା ଆସିଯିତା। ଆସବା କେତେ? 3030। ଆନ୍ସର୍ କେତେ ଆସବା? 3030। ବାକି ୟାଠୁ ମୁଇଁ ଜଲ୍ଦି କେନ୍ତା କରିପାରବି? ଦେଖ, ଏଇ 3ଟାକେ 3 ଲେଖ, ୟାର କିଛି ମାଗିଛି ଭ୍ୟାଲୁ ଫ୍ୟାଲୁ ନାଇଁ ନା, ତ ତାର ଜାଗାରେ 0 ଲେଖ। ୟାର ମଗା ହେଇଛି 3, ୟାର ଜାଗାରେ 0। ଦେଖ, ଆନ୍ସର୍ ଏକାଥରେ ବାହାରିଲା। ଏତେ ଏଡିସନ୍ ଫେଡିସନ୍ କରବା ଦରକାର ନାହିଁ। ବୁଝିଲା କି ନାଇଁ ହେଲା କି? ହେଇଗଲା ତ। ତ ଯେବେ ବି ଏଡିସନ୍ କରବାର୍କେ ଦିଆ ହେଇଥିବା, ଖାଲି ଭ୍ୟାଲୁ ଲେଖି ଲେଖି ଚାଲ, ଯେନ୍ ନମ୍ବର ନାଇଁ ନ ସେ ଜାଗାରେ 0 ପକେଇ ପକେଇ ଚାଲ, ଆନ୍ସର୍ ବାହାରି ଯିବା। ହେଲା କି ନାଇଁ ହେଲା? ଚଲୋ ନେକ୍ସଟ। ଏଠି କୁହାଯାଇଛି କି sum of the place value of 3 in the number 3463639। ହେଲା ତ? ଏଠି କାହାର ମାଗିଛି ମତେ? 3 ନା, ତ 3 ଏଠି ଅଛି, 3 ଅଛି। ଦେଖୁନ୍, ଆମର ଗୁରୁଜୀ ଆନ୍ସର୍ ଦେଇ ସାରିଲେଣି, କମ୍ ସ୍ମାର୍ଟ ଅଛନ୍। 3003030। ଯାଉ, ଚାକିରି ହେଲା, ଏତ୍କି ହେଲେ ଚାକିରି ହେଲା, ହେଲା କି ନାଇଁ ହେଲା? ତାର ଆଗକେ ଯାଅ, ହେଲା। ତାରପରେ କ୍ୱେଶ୍ଚିନ୍ ଦେଖ, ଏଠି କହିଛି କି the difference between the place value of 4 and 9 in the number, number କୁହାଲା 528743296। ଏଠି କାହାର କାହାର ଭ୍ୟାଲୁ ମାଗିଛି? ଗୋଟେ 4ର ଆଉ ଗୋଟେ ହେଲା 9ର। ଏଇ ଦୁଇଟାର ଯଦି ମତେ ଖାଲି ଫେସ୍ ଭ୍ୟାଲୁ କହିଥିତା, ତ ମୁଇଁ ଖାଲି ମାଇନସ୍ କରିଦେଇତି 4 ଆଉ 9କେ। ବାକି ଏଠି ମତେ ମାଗିଛି କାଣା? ପ୍ଲେସ୍ ଭ୍ୟାଲୁ। ମତେ ବତାଅ, 4ର ପ୍ଲେସ୍ ଭ୍ୟାଲୁ କେତେ ବା? 4ରେ କେତେଟା ଶୂନ? ଚାରିଟା ଶୂନ। ମାଇନସ୍ ଯଦି କରବି ତ 90, ତ ଆସବା କେତେ? 39910। ହେଲା କି ନାଇଁ ହେଲା କି? ବୁଝିଗଲା ତ? ତାର ଆଗରେ ଦେଖ, ଦେଖ, ଏখানে ଆମେ ଦେଖମା କି କ୍ଲାସିଫିକେସନ୍ ଅଫ୍ ନମ୍ବର୍ସ, ହେଲା କି ନାଇଁ? ଏখাନେ ଦେଖମା କାଣା? କ୍ଲାସିଫିକେସନ୍ ଅଫ୍ ନମ୍ବର୍ସ, ହେଲା ତ? ନମ୍ବର୍ସଟାକେ କେତେ ଟାଇପ୍ସରେ ମାନେ କ୍ଲାସିଫାଏ କରାହେଇଛି ଆଉ କେନ୍ ନମ୍ବର ସିଷ୍ଟମଟାକେ ଏଟା ଡେସିମଲ ନମ୍ବର ସିଷ୍ଟମଟାକେ ଖାଲି, ହେଲା କି ନାଇଁ? ଆମେ ବାଇନାରୀ, ଅକ୍ଟାଲ ଇଆଡ଼େ ଯିବାର ନାଇଁ। ଆମେ କେନ୍ଟା କରୁଛୁ? ଏଟା ଡେସିମଲ ନମ୍ବର ସିଷ୍ଟମ ଆମେ ପଢୁଛୁ, ଡେସିମଲଟା। ବୁଝିପାରିଲ କି ନାଇଁ କି? ଡେସିମଲ ନମ୍ବର ସିଷ୍ଟମ ଆମେ କରି କରି ଚାଲୁଛୁ। ଆଉ ସିଏ ଫାର୍ଷ୍ଟ ଷ୍ଟାର୍ଟ ହେବା ନା କମ୍ପ୍ଲେକ୍ସ ନମ୍ବରରେ। କେନ୍ଠୁ ଷ୍ଟାର୍ଟ ହେବା? କମ୍ପ୍ଲେକ୍ସ ନମ୍ବରରେ। କମ୍ପ୍ଲେକ୍ସ ନମ୍ବର ଯଦି ମୁଇଁ ଏକ୍ଜାମ୍ପଲ୍ ଦେବି, ମୁଇଁ କହିବି କି 3 ପ୍ଲସ୍ I, ହେଲା କି ନାଇଁ? ଏଟା କାଣା କୁହାଯିବା? କମ୍ପ୍ଲେକ୍ସ ନମ୍ବର। ଏଟା କାଣା କୁହାଯିବା? ଗୋଟେ କମ୍ପ୍ଲେକ୍ସ ନମ୍ବର ବୋଲିକି କୁହାଯିବା। ଏତ୍କି ହେଲା। ସେଇ ଭିତରୁ ଗୁଟେଟା ତ ଥିବା ରିଏଲ୍ ନମ୍ବର ଭିତରେ, ଗୁଟେ ଥିବା କାଣା? ରିଏଲ୍ ନମ୍ବର। ଆଉ ଏଇ ଯେନ୍ I ଆସିଛି, ଆଇଟା ଡିନୋଟ୍ କରୁଛି କାହାକେ? ଇମାଜିନାରୀ ନମ୍ବରଟାକେ। ବୁଝିପାରିଲ କି ନାଇଁ ପାରିଲ କି? ଏଇ ଯେନ୍ I denote ହେଲା, ଏଇ ଯେନ୍ ମୁଇଁ କମ୍ପ୍ଲେକ୍ସ ନମ୍ବର ଲେଖିଲି, ସେ ଭିତରେ ତ ଗୋଟେ ରିଏଲ୍ ନମ୍ବର ଆସିଗଲା, ଆଉ ଗୋଟେ କିଏ ଆସିଲା? ଇମାଜିନାରୀ ନମ୍ବର। ତ ଆମେ ଦୁଇଟା ଫେର ଇଣ୍ଡିଭିଜୁଆଲି ପଢ଼ୁ କି ରିଏଲ୍ ନମ୍ବର କାହାକେ କୁହାଯିବା ଆଉ ଇମାଜିନାରୀ ନମ୍ବର କାହାକେ କୁହାଯିବା। ଫାର୍ଷ୍ଟ ଆମେ ଦେଖୁ ଇମାଜିନାରୀ ନମ୍ବର କାହାକେ କୁହାଯିବା, ହେଲା କି ନାଇଁ ହେଲା? ଇମାଜିନାରୀ ନମ୍ବର କାହାକେ କୁହାଯିବା? ଯଦି ମନେକର କାହାରି ବି ସ୍କୋୟାର କଲ, କିଛି ବି ନମ୍ବରର ତୁମେ ସ୍କୋୟାର କରୁଛ ଆଉ ତୁମର ଭ୍ୟାଲୁଟା ନେଗେଟିଭରେ ଆସିଲା, ବୁଝିପାରିଲ କି ନାଇଁ କି? ହେଲେ ତୁମେ ସେଟାକେ କହିପାରବ କି ଇମାଜିନାରୀ ନମ୍ବର ସେଟାରେ କୁହାଯିବା। ବୁଝିଲା କି ନାଇଁ? ଦେଖ, ରିଏଲ୍ ନମ୍ବର ଉପରେ ଯେନ୍ କ୍ଲାସ୍ ଆସବା, ସେ କାଲି ଆସବା, ଆଉ ପୁରା କାଲି ତାକେ ଏଣ୍ଡ କରିଦେମା, ହେଲା କି ନାଇଁ? ମାନେ ନେକ୍ସଟ ଭିଡ଼ିଓରେ ରିଏଲ୍ ନମ୍ବର ପୁରା ନମ୍ବର ସିଷ୍ଟମଟାକେ ଏଣ୍ଡ କର୍ମା। ଆଜି ଆମେ ଖାଲି ଫୋକସ୍ କର୍ମା ଇମାଜିନାରୀ ନମ୍ବର ଉପରେ, ହେଲା କି ନାଇଁ ହେଲା?
ବହୁତ ସାରା ତୁମର ଡାଉଟ୍ କ୍ଲିୟର ହେବା, ହେଲା ତ? ଦେଖିକି ଚାଲ ଆଗକେ। ତ ଇମାଜିନାରୀ ନମ୍ବର କାହାକେ କୁହାଯିବା? ଇମାଜିନାରୀ ନମ୍ବର କାହାକେ କୁହାଯିବା? ଲେଖା ହେଇଛି କି if the square of a number, ଗୋଟେ ନମ୍ବର ଯଦି ସ୍କୋୟାର କଲି ଆଉ ସିଏ ଯଦି ନେଗେଟିଭ ଭ୍ୟାଲୁ ବାହାରିଲା, ତ ଭାବିକି ଦେଖ ନା, ଗୋଟେ ନମ୍ବରଟାକେ ମୁଇଁ ସ୍କୋୟାର କରିବି, ନେଗେଟିଭ ଆସବା କି? କେବେ ବି, କେବେ ବି ଆସବା? ଏନ୍ତା ହେବା? ବାକି ଏଠି ଯଦି ହେଲା ତ then such a number is called imaginary number। ତ ସେଇ ନମ୍ବରଟାକେ କାଣା କୁହାଯିବା? ଇମାଜିନାରୀ ନମ୍ବର କୁହାଯିବା। ତାର ମାନେ ହେଲା କି କିଛି ନମ୍ବରଟାକେ ଯଦି ତମେ ସ୍କୋୟାର ବନେଇଲ ଆଉ ସିଏ ଯଦି ନେଗେଟିଭରେ ଆସିଲା, ହେଲା କି ନାଇଁ ହେଲା, ତ ଏଇମାନକେ କୁହାଯିବା କାଣା? ଇମାଜିନାରୀ ନମ୍ବର କୁହାଯିବା। ଇମାଜିନାରୀ ନମ୍ବର ବୋଲିକି କୁହାଯିବା। ଆଉ ଇମାଜିନାରୀ ନମ୍ବର ଯେନ୍ ଆମେ ଆଜ ଯେନ୍ ପଢ଼ୁଛୁ, ଏଇଟା I ବୋଲିକି ଯେନ୍ ଲେଖା ହେଇଛି, ଏଟା କାଣା ପଢ଼ାଯାଏ? ଆଇଓଟା ବୋଲିକି କୁହାଯାଏ। ଏଟା କାଣା କୁହାଯାଏ? ଆଇଓଟା। ହେଲା କି ନାଇଁ ହେଲା? ଆଇଟାକେ ଆଇଓଟା ବୋଲିକି ପଢ଼ା ହୁଏ, +2ରେ ଅଛି ଇଏ, ହେଲା ତ? ତ ମୁଇଁ କହୁଛି କି ଯଦି ଆଇଓଟା ସ୍କୋୟାର ଇକ୍ୱାଲ୍ ଟୁ ଯଦି ହେଲା, ଆଇଓଟା ସ୍କୋୟାର ଇକ୍ୱାଲ୍ ଟୁ ଯଦି -1 ହେଲା, ତ ମତେ ବତାଅ ଆଇଓଟା ଇକ୍ୱାଲ୍ ଟୁ କେତେ ହେବା? -1ର ଅଣ୍ଡର ରୁଟ୍ ହେବା କି ନାଇଁ ହୁଏ? -1ର ଅଣ୍ଡର ରୁଟ୍ ହେବା, ପ୍ଲସ୍ ମାଇନସ୍ ହେଇକି ହେବା। ଯେତେବେଳେ ମାଇନସ୍ ସ୍କୋୟାରଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯାଏ ନା, ସେତେବେଳେ ପ୍ଲସ୍ ମାଇନସ୍ ଦୁଇଟା ଯାକ ମେନସନ୍ କରିକି ହୁଏ, ହେଲା କି ନାଇଁ ହେଲା? ଯେତେବେଳେ ସ୍କୋୟାରଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍କେ ଯିବା, ହେଲା କି ନାଇଁ ହେଲା, ସେତେବେଳେ ପ୍ଲସ୍ ମାଇନସ୍ 1 ଦୁଇଟା ଯାକ ହୁଏ। ଏତିକି ହେଲା କି ନାଇଁ ହେଲା? ହେଲା ତ? ତ ଦେଖ, ମୁଇଁ କହୁଛି କି ଯଦି ମନେକର ଇଏ କେନ୍ଠୁ ଆସିଲା, ଏଇ କୋଶ୍ଚିନ୍ କେନ୍ଠୁ ଆସିଥିବା, ଯେତେବେଳେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିଥିବ, ମୁଇଁ କହୁଛି କି x square plus 1 equal to 0 ହେଲା। ଏକ୍ସ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଏଇଟା ଗୋଟେ ଇକ୍ୱେସନ୍ ଲେଖିଲି ଯେନ୍ଟାକି x square plus 1 equal to 0। ତ ମତେ ବତାଅ, x ଜାଗାରେ ଏନ୍ତା କିଏ ନମ୍ବର ଥିବା ଯାହା ସ୍କୋୟାର କରିବି ଆଉ ପ୍ଲସ୍ 1 କଲା ପରେ 0 ହେବା? ତ ତୁମେ କହିବ କି କନଫର୍ମ ତା ଜାଗାରେ -1 ଆସୁଥିବା ଆଉ ପ୍ଲସ୍ 1 ହେଲେ ହିଁ 0 ହେବା। ଆଉ -1 ଏନ୍ତା କାହାର ସ୍କୋୟାର ହେବା? କାହାରି ବି ସ୍କୋୟାର ନାହିଁ। ତ ତାକେ ଆମେ ଗୋଟେ ଡିଫାଇନ୍ କଲା କି ଆଇଓଟା ଗୋଟେ ନମ୍ବର ନିଆହେଲା ଯେନ୍ଟାର ସ୍କୋୟାର କଲେ ବୋଧ ହୁଏ -1 ହଉଥିବା। ବୁଝିଲା କି ନାଇଁ ହେଲା କି? ହେଇଗଲା ତ? ତ ଆଇଓଟାର କାମ ଏତ୍କି ଥିଲା। ତ ଦେଖ, ମୁଇଁ ଯଦି ୟାର କାମ କେନ୍ ଜାଗାରେ ଅଛି, ମୁଇଁ ଯଦି ମନେକର ମୁଇଁ ତୁମକେ କହିଲି କି -25ର ଅଣ୍ଡର ରୁଟ୍ ବାହାର କରିକି ତୁମେ ବତାଅ କେତେ ହେବା, ହେଲା କି ନାଇଁ ହେଲା? ଏଟା କୁହାଯାଏ କାଣା? ଆଇଓଟା। ହେଲା କି? ବୁଝିଗଲା ତ? ଯଦି ମୁଇଁ କହୁଛି କି ରୁଟ୍ 25ର ଅଣ୍ଡର ରୁଟ୍ ବାକି ନେଗେଟିଭର ରୁଟ୍, ହେଲା କି ନାଇଁ ହେଲା? ଆଉ ତମେ ଯଦି ଭାବି ପକେଇଲ କି ମୁଇଁ ମାଇନସଟାକେ ପୁରା ସାଇଜ୍ରେ ବାହାର କରିଦେବି ଆଉ ତାପରେ ରୁଟ୍ 25 କରିଦେଲି ଆଉ ଆନ୍ସର୍ ଆସିଯିବା -5, ଆଉ ଯଦି ଖୁସି ହେଇଗଲ ତ ଏଇଟା ଆନ୍ସର୍ ଭୁଲ ଅଛି, ହେଲା କି ନାଇଁ ହେଲା? କାହିଁକି ଏଇଟା ଭୁଲ ଅଛି? କାହିଁକି ଦେଖବାନି, ତୁମେ -5ର ସ୍କୋୟାର ଯଦି କଲ ତ -5 ଇଣ୍ଟୁ -5 ଯଦି କରିଦେଲ ତ ମାଇନସ୍ ଇଣ୍ଟୁ ମାଇନସ୍ ତ ପ୍ଲସ୍ ହେଇଯିବା ଆଉ ଆନ୍ସର୍ଟା ତ ପ୍ଲସ୍ 25ରେ ଆସିବା, ମାଇନସ୍ କେନ୍ ଆଡ଼ୁ ଆସୁଛି? ଆସୁଛି କି ନାଇଁ ଆସିବା? ତ ଏଟାର ଆନ୍ସର୍ ଆକ୍ଚୁଆଲ କେତେ ହେବା? ଦେଖ, ୟାର ଆନ୍ସର୍ କେତେ ହେବା? ୟାର ଆନ୍ସର୍ ଏଇଟା ହେବା। କାହିଁକି ଦେଖ, ଆମେ ନା ଯାହା ଚାହୁଁଛୁ କି ମାନେ ତୁମେ ବେସ୍ରୁ ଜାଣିକି ଚାଲ, ହେଲା କି ନାଇଁ ହେଲା? ସେ ଚାକିରି ବାକିରି ହେବାଟା ପଛର କଥା। ଫାଷ୍ଟ ତୁମକେ କିଏ ଗୋଟେ କୋଶ୍ଚିନ୍ ପଚାରିଲେ ତୁମେ ତାର ଆନ୍ସର୍ ବି ଦେଇପାରବା କଥା। ତୁମେ ଯେନ୍ ଷ୍ଟେବଲ୍ ମାନେ ଯେନ୍ ଜାଗାରେ ଅଛ, ତୁମର ଯଦି ତୁମଠୁ ଜୁନିୟର କିଏ ଗୋଟେ ପଚାରିଲା ଛୋଟିଆ ଛୋଟିଆ ଜିନିଷ, ତାର ଆନ୍ସର୍ ତୁମେ ଦେଇପାରବା କଥା, ହଁ କି ନାଇଁ ହେବାର କଥା? ଗୁରୁଜୀ କାଣା କହୁଛନ୍? ହଁ। ଆଉ ଦେଖ, ତୁମେ ଏଠି କାଣା କରିବି, 25 ମାଇନସ୍ 1, ଏଟାର ଅଣ୍ଡର ରୁଟ୍ ନେଇଯିବି କି ହେବା କି? ତୁମେ ଏଠି କେତେ ଲେଖିପାରିବି? ରୁଟ୍ 25 ଇଣ୍ଟୁ ରୁଟ୍ ମାଇନସ୍ 1ର ଅଣ୍ଡର ରୁଟ୍ ଲେଖିପାରିଦେବି। ତୁମେ ରୁଟ୍ 25ର ଭ୍ୟାଲୁ କେତେ ଆସବା? 5 ଇଣ୍ଟୁ ମୁଇଁ ଏଇଟାର ଦେଖ, ରୁଟ୍ 1ର, ସରି, ମାଇନସ୍ 1ର ଅଣ୍ଡର ରୁଟ୍, ମାଇନସ୍ 1ର ଅଣ୍ଡର ରୁଟ୍ ଆମେ କେନ୍ଟା ପଢ଼ଲା? ଆଇଓଟା ଥାଏ। ତ ମୁଇଁ ଏଇଟା କେତେ ଲେଖିପାରିବି? 5i ବୋଲିକି ଲେଖିବି। ଏଇଟା କାଣା ଲେଖିବି? 5i, ଯେନ୍ଟା କି ଗୋଟେ ଇମାଜିନାରୀ ନମ୍ବର, ଯେନ୍ଟା କି ଗୋଟେ କାଣା? ଇମାଜିନାରୀ ନମ୍ବର। ବୁଝିଲା କି ନାଇଁ ହେଲା? ଏତ୍କି ହେଲା ତ? ତ ହେନ୍ତା ମତେ ବତାଅ, ଯଦି ମୁଇଁ କହିତି କି ରୁଟ୍ -225 ଯଦି ଥିତା, ଅଣ୍ଡର ରୁଟ୍ -225, ଆନ୍ସର୍ କେତେ ହେଇତା? 59। ଯାହା ହଉ, ଚାକିରି ହେଲା, ଆପଣଙ୍କ ଚାକିରି ହେଲା। ଏନ୍ତା ବି ସବୁ ବହୁତ ବହୁତ ସାରା ଜବ୍ କ୍ୱାଲିଫାଇ କରିସାରିଛନ୍, ହେଲା କି ନାଇଁ? ହେଲେ ବି ଆମର ସାମ୍ନାରେ ବସିଛନ୍, ବହୁତ ବଡ଼ କଥା, ହେଲା ତ? ତ ଇଏ ଆସବା କେତେ? Under root -225 equal to ହେଇଯିବା କେତେ? ଡାଇରେକ୍ଟ 59। ଯେନ୍ଟା କି ଯଦି I ଲାଗଲା ତ ଏନ୍ତା କିଛି ତୁମେ ନମ୍ବର ଶୁଣିଛ କି? ତ ଏଟା କାହାର କ୍ୟାଟେଗୋରୀ ଯିବା? ଇମାଜିନାରୀ ନମ୍ବରରେ ଯିବା। ଏତ୍କି ହେଇଗଲା କି? ହେଲା। ତାର ଆଗକେ ଦେଖ, ଏଠି କୁହାଯାଇଛି କି product of an imaginary number and its conjugate। ତାର ଯଦି କଞ୍ଜୁଗେଟ୍ କୁହାଗଲା, ହେଲା କି ନାଇଁ? କଞ୍ଜୁଗେଟ୍ ଯଦି କୁହାଗଲା, ଯଦି ପ୍ଲସ୍ରେ ଦିଆ ହେଇଥିବା ନା, ସେଇ ନମ୍ବରଟା ମାଇନସ୍ରେ ହେଇଯିବା। ଏଇଟାକେ ହିଁ ଖାଲି କୁହାଯିବା କଞ୍ଜୁଗେଟ୍।
ଆଉ ପ୍ରଡକ୍ଟ ମତେ ବତାଅ, ଏଇ ଦୁଇଟାର ପ୍ରଡକ୍ଟ ଯେତେବେଳେ କରବି ତ ସେ ଗୋଟେ ରିଏଲ୍ ନମ୍ବର ଆସବା କି? ଆସବା କି ନାଇଁ ଆସେ? ଯଦି ଏଇ ଦୁଇଟାକେ ମୁଇଁ କାଣା କରବି, ପ୍ରଡକ୍ଟ କରବି, ଦେଖ, product of an imaginary number and its conjugate, ଯଦି a plus b into a minus b ଅଛି, ତ a square minus b square ହେବା କି ନାଇଁ ହୁଏ? ଆଉ ମୁଇଁ କହୁଛି କି ଆୟୋଟା ସ୍କୋୟାର ଇକ୍ୱାଲ୍ ଟୁ କେତେ ହୁଏ? -1। ତ ମାଇନସ୍ ହେଇକି b ର ତ ଗୋଟେ ଭ୍ୟାଲୁ ଥିବା ନା, ତ ତାର ସ୍କୋୟାର ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଗଲା, ତ ସିଏ ଗୋଟେ ରିଏଲ୍ ନମ୍ବର ଆସବା କି ନାଇଁ ଆସେ? ଯେନ୍ତା କି ମନେକର ମୁଇଁ କହିଲି କି 3 ପ୍ଲସ୍ 2 ଆୟୋଟା କି ଆୟୋଟା 2, ତ ୟାର କଞ୍ଜୁଗେଟ୍ କେତେ ହେବା? 3 ମାଇନସ୍ 2 ଆୟୋଟା ହେବା କି ନାଇଁ ହୁଏ? ତ ମୁଇଁ ଯଦି ଏଇ ଦୁଇଟାର ମଲ୍ଟିପ୍ଲାଏ କରୁଛି, ଏଇ ଦୁଇଟାର ଯଦି ପ୍ରଡକ୍ଟ ବନଉଛି, କାହିଁକି ଦେଖ, ଏଇ ସବୁ ଷ୍ଟେଟମେଣ୍ଟ ଦରକାର ଅଛି ଯେତେବେଳେ କୋଶ୍ଚିନ୍ ଏଇ ସବୁ ଷ୍ଟେଟମେଣ୍ଟକେ ନେଇକି ପଚାରେ, ହେଲା କି ନାଇଁ? କେବେ କେବେ ଗୋଟେ କୋଶ୍ଚିନ୍ ଆସବା ଯେନ୍ଟା କି ଲେଖବା କି product of an imaginary number and its conjugate always be a କାଣା ଆସବା, ଆଉ ତୁମକୁ ଏଇଠି ବହୁତ ସାରା ନମ୍ବର ଦେଇ ଦେଇଥିବା, ବୁଝିପାରିଲ କି ନାଇଁ ପାରିଲ? ତ ମୋତେ ଏଇଟା ଜାଣବାର ଅଛି, ହେଲା କି ନାଇଁ? ବାକି ଜିନିଷ ତ ଜାଣବାର ଅଛି, ସେଟା ଜାଣି ନାଇଁ ଜାଣିଲେ ବି ଚଳବା, ବାକି ଏଇ ଲାଇନ୍ ସବୁ ଇମ୍ପୋର୍ଟାଣ୍ଟ, ଏଇ ଲାଇନ୍ ଯେନ୍ଟା ତଳେ ଲେଖା ହେଇଛି, ବୁଝିପାରିଲ କି ନାଇଁ? ୟାର ଉପରେ କୋଶ୍ଚିନ୍ ସବୁ ଆସବା, ହେଲା ତ? ତ ଏଠି ମୁଇଁ ଦେଖ, 3 ପ୍ଲସ୍ 2 ଆୟୋଟା, 3 ମାଇନସ୍ 2 ଆୟୋଟା, ତ a plus b into a minus b, ତ a square minus b square। ତ ତୁମେ କହିପାରବ କି 3ର ସ୍କୋୟାର ମାଇନସ୍ 2 ଆୟୋଟାର ସ୍କୋୟାର, ହେଲା ତ? ତ ମତେ ବତାଅ, 2ର ସ୍କୋୟାର ମାନେ କେତେ ହେବା? 4। ଆୟୋଟାର ସ୍କୋୟାର ମାନେ -1। ଆଉ ଏଇଠି ଆସବା 3 3 9, ଇଏ ମାଇନସ୍, ତ ଇଏ ଆସବା 9 ପ୍ଲସ୍ 4, ଆଉ 9 4 ମିଶିକି 13। 13ଟା କାଣା ନମ୍ବର କି ଗୋଟେ ରିଏଲ୍ ନମ୍ବର ଆସବା କି ନାଇଁ ଆସେ? ଇଏ ତ ଇମାଜିନାରୀ ନମ୍ବର ନାଇଁ ଇଏ, ବୁଝିପାରିଲ କି ନାଇଁ ପାରିଲ କି? ତ ଇଏ ଆନ୍ସର ଆସବା ଇମାଜିନାରୀ, ମାନେ ସରି, ରିଏଲ୍ ନମ୍ବର। ଏଠି ଅପସନ୍ସରେ ତୁମକେ କାଣା କାଣା ଦିଆଯାଇଥାଇପାରେ? ଅପସନ୍ରେ ଦିଆଯାଇଥିବା କି ଯଦି ଦୁଇଟା କଞ୍ଜୁଗେଟ୍ କାହାକେ ଇମାଜିନାରୀ ନମ୍ବରକେ ମଲ୍ଟିପ୍ଲାଏ କଲି, ତ ଯେନ୍ ଆନ୍ସର ଆସବା ସେ ବି ଗୋଟେ ଇମାଜିନାରୀ ନମ୍ବର ହେବା, ହେଲା କି ନାଇଁ? କି ତୁମେ କହିବ କି can not be determine, ବିଲକୁଲ ବାହାରି ନାଇଁ ପାରେ, ବୁଝିଲା କି ନାଇଁ? ତାପରେ ସେ କହିଦେବା କି ଗୋଟେ ହୋଲ୍ ନମ୍ବର ହେବା, ହୋଲ୍ ନମ୍ବର ହେବା କି ମାଇନସ୍ରେ ଆସବା କି ପ୍ଲସ୍ରେ ଆସବା, କିଛି ବି ତ ଅଲଗା ହେଇପାରେ ନା, ହେବା କି ନାଇଁ ହୁଏ? ବୁଝିଲା କି ନାଇଁ? ହୋଲ୍ ନମ୍ବର କାହିଁ କୁହାଯାଏ? ଜିରୋରୁ ନେଇକି ଆଗରେ ନ୍ୟାଚୁରାଲ ନମ୍ବର ଖାଲି କହିବା, ତ ନ୍ୟାଚୁରାଲ ନମ୍ବର ବି ଭୁଲ ହେବା। ଆଉ ଆଗରେ ସବୁବେଳେ ଅଲୱେଜ୍ ବୋଲିକି ଲେଖୁଥିବା, ବୁଝିଲା କି ନାଇଁ? Always be a natural number, ହେନ୍ତା କେବେ ବି ହେବା ଅଲୱେଜ୍ ନ୍ୟାଚୁରାଲ ନେଗେଟିଭ୍ ନମ୍ବର ବି ତ ଆସିପାରେ ନା, ଆସିପାରବା କି ନାଇଁ ପାରବା? ତ ସେଥିଲାଗି ଏଇ ସବୁ ଜିନିଷ ଜାଣବାର ଅଛି କି ଏଇଟା ହେବା କାଣା ଆନ୍ସର ରିଏଲ୍ ନମ୍ବର, ବୁଝିଲା କି ନାଇଁ ହେଲା? ଆଜିର କ୍ଲାସ୍ ଏତ୍କି ଥିବା। କାଲି ଯେତେବେଳେ ଆମେ ପଢ଼େଇମା, ତ ଆମେ କାଲି ରିଏଲ୍ ନମ୍ବର ଉପରେ ବହୁତ ସାରା ଜିନିଷ ଜାଣମା, ରିଏଲ୍ ନମ୍ବର ପୁରା ଯେତ୍କି ବି ଅଛି, ବୁଝିଲା କି ନାଇଁ? ପୁରା A to Z real number ଭିତରେ ପୁରା ଡିଟେଲ୍ସ ଜାଣମା, ଆଉ ତାର ବହୁତ ସାରା ଆମେ କୋଶ୍ଚିନ୍ସ କରେମା, ବୁଝିଲା କି ନାଇଁ? କୋଶ୍ଚିନ୍ ସାଙ୍ଗରେ ସାଙ୍ଗରେ କରି କରି ଚାଲମା। ଭିଡ଼ିଓକେ ଏତ୍କି ସାରା ଦେଖିଥିବାର ଲାଗି ବହୁତ ସାରା thanks, ହେଲା କି ନାଇଁ? ଯଦି ଆପଣକେ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ହେଲା ତ? ଆମର ଗୁରୁଜୀ ବି ସେଟା କହୁଛନ୍, କେବେ ଗୁରୁଜୀ ବି ଆମେ ସାକେ ଆଗକେ ଆଣମା, କାହିଁକି ତାଙ୍କେ ବି ଦେଖିବେ କିଏ ଅଛନ୍, ହେଲା କି ନାଇଁ ହେଲା? ହଁ, ଆଉ ଭିଡ଼ିଓକେ ମାନେ ଏତ୍କି ଟାଇମ୍ ଦେଖିଥିବାର ଲାଗି ବହୁତ ସାରା thanks. Next ଭିଡ଼ିଓରେ ଭେଟମା। ଜୟ ହିନ୍ଦ,